ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, କ୍ୟାନ୍ସର ଏକ ଏମିତି ରୋଗ ଯାହାର ନାଁ ଶୁଣିଲେ ଲୋକମାନେ ଭୟଭୀତ ହୁଅନ୍ତି। ଯୁଗ ବଦଳିଛି, ତା ସହିତ ଜୀବନଶୈଳୀ ବି ବଦଳିଛି, ଚିକିତ୍ସାର ପଦ୍ଧତି ମଧ୍ୟ ବଦଳିଛି। ତେବେ ଆଜି ଆମେ ଆଲୋଚନା କରିବା ଫୁସଫୁସ କର୍କଟ ରୋଗ ସମ୍ପର୍କରେ। ଏହାର ଲକ୍ଷଣ କ'ଣ, କ'ଣ ଏହାର ଚିକିତ୍ସା ପଦ୍ଧତି ଏବଂ ଏହାକୁ ନେଇ ଆମେ ପ୍ରସ୍ତୁତି ଆଜି କରିଛୁ ଲଙ୍ଗ କ୍ୟାନ୍ସରର କାରଣ ଓ ନିରାକରଣ। ତେବେ ଏ ବିଷୟରେ ଆପଣମାନଙ୍କୁ ପରାମର୍ଶ ଦେବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ରେଡିଏସନ ଅଙ୍କୋଲୋଜିଷ୍ଟ ଡକ୍ଟର ସରୋଜ କୁମାର ଦାସ ମଜୁମଦାର। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର। ଏମବିସିର ସମସ୍ତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ନମସ୍କାର ଜଣାଇବି। ମୁଁ ପ୍ରଫେସର ସରୋଜ କୁମାର ଦାସ ମଜୁମଦାର, ଏମ୍ସ ଭୁବନେଶ୍ୱର କର୍କଟ ରୋଗ ବିଶେଷଜ୍ଞ।
ନିହାତି ସାର୍, ଯେମିତିକି ମୁଁ ପ୍ରଥମରୁ କହିଲି, କ୍ୟାନ୍ସର ଗୋଟେ ଏମିତି ରୋଗ ଯେଉଁଟାକି ଆମେ ଜାଣିଛେ ଯୁଗ ବଦଳିଛି, ଟ୍ରିଟମେଣ୍ଟ ପ୍ରୋସିଜିଅର ମଧ୍ୟ ବଦଳିଛି, କିନ୍ତୁ ଆଜି ବି ଲୋକମାନଙ୍କ ମନରେ ସେଇ ଡର ଅଛି, କ୍ୟାନ୍ସର ମାନେ ଡେଥ୍। ଏଇ କଥାଟାକୁ ଆମେ ମୁଣ୍ଡରେ ପୁରା ଫିଟ୍ କରିକି ରଖିଛୁ। ଯେତେ ଯୁଗ ଡେଭଲପ୍ ହଉ ବା ଟେକ୍ନୋଲୋଜି ଡେଭଲପ୍ କରୁ, ଆମେ ଜାଣିବା କ'ଣ ରହୁଛି ଫୁସଫୁସ କର୍କଟ, ସେ ବିଷୟରେ ଜାଣିବା। ଟିକେ କର୍କଟ ରୋଗ ସମ୍ପର୍କରେ ପ୍ରଥମରୁ ଆଲୋଚନା କରିବା।
କର୍କଟ ରୋଗ ଯେ ଆଗରୁ ନଥିଲା ସେହା ନୁହଁ। କର୍କଟ ରୋଗ ଆଗରୁ ମଧ୍ୟ ଥିଲା। ସେ ବିଷୟରେ ଆମେ ବେଶୀ ବେଶୀ ଜାଣିବାକୁ ପାରୁଛୁ, because ବିଜ୍ଞାନ ବହୁତ ଆଗେଇଛି। ଆମେ ଆଗରୁ ଯାହା କିଛି ଥିଲା ଇନଫେକ୍ସନ୍ ଭାବି ଦେଉଥିଲୁ, ଏବେ ତାକୁ ବାୟୋପ୍ସି କରି ଛୋଟ ଟ୍ୟୁମର ହେଇଥିଲେ ବି ତା ବିଷୟରେ ଜାଣିପାରୁଛୁ, ଅନୁଧ୍ୟାନ କରିପାରୁଛୁ। ଜାଣିଲୁ ଯେ କର୍କଟ ମାନେ କ'ଣ। ଗୋଟେ ଟ୍ୟୁମରଟା ସେଟା ଆବୁ ପରିକା ହେଇଛି, ତାପରେ ବଢ଼ି ବଢ଼ି ଚାଲିଛି, ଆମ ଦେହର ନୀତି ନିୟମକୁ ମାନୁନାହିଁ। ସେଇ ବଢ଼ି ବଢ଼ି ଯାଇକି ଆମ ଦେହ ପାଇଁ କିଛି ସେ ଉପକାର କରୁନାହିଁ, ସେ ଆମ ଦେହ ପାଇଁ ଅଦରକାରୀ। ତାକୁ ବାୟୋପ୍ସି କରି ଦେଖିଲେ ଆରେ ଆବନର୍ମାଲ କ୍ୟାନ୍ସର ସେଲ୍, ଆମ ନର୍ମାଲ ନୁହଁ। ସେଇଥିରୁ ଜାଣିଲେ ଏଇଟା କର୍କଟ ବୋଲି। ଯେକୌଣସି ଜୀବକୋଷ, ଯେମିତି ମୁଣ୍ଡରୁ ପାଦ ଯାଏ, ଯେକୌଣସି ଜାଗାରେ ଏଇ କର୍କଟ ରୋଗ ହେବାର ସମ୍ଭାବନା ଅଛି। ଆଜିର ବିଷୟ ହେଉଛି କର୍କଟ ରୋଗ ଫୁସଫୁସର। ଫୁସଫୁସ ଜାଣିଛନ୍ତି, ଯିଏକି ଅକ୍ସିଜେନ ଦେବା ନେବାରେ ସାହାଯ୍ୟ କରେ। ଏଇଟା ହାଇଲି ଭାସ୍କୁଲାର ଜାଗା। ଆମ ଜୀବନ ରକ୍ଷା ପାଇଁ ହାର୍ଟ, ଲଙ୍ଗସ ଆଉ ବ୍ରେନ୍ ତିନିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଥାଏ। କାହାର ଗୋଡ଼ ଫ୍ରାକ୍ଚର ହେଇଗଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଲଙ୍ଗସରେ ଯଦି ଇଞ୍ଜୁରି ହେଇଯାଉଛି, ସାଙ୍ଗେ ସାଙ୍ଗେ ପେସେଣ୍ଟ ଜାଣିବେ ଆଇସିୟୁକୁ ଯାଉଛି। ଆଉ ସେଇ ଜାଗାରେ ଯଦି କର୍କଟ ରୋଗ ହେଲା, ତାହେଲେ ଆମେ ନିଶ୍ଚିତ ଭାବରେ ପ୍ରଥମରୁ ତାକୁ ନିଦାନ କରିବା ଦରକାର।
ନିହାତି, ଯେମିତି ସାର୍ କହିଲେ କି ଫୁସଫୁସ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ଆମ ଶରୀରରେ ପ୍ଲେ କରିଥାଏ। ଆମେ ପ୍ରଥମେ କଥା ହେବା ସାର୍, ହୁଏତ ଆମେ ଜାଣିଛେ କ୍ୟାନ୍ସର ଯେତିକି ବି ଅନେକ ଗୁଡ଼ିଏ କ୍ୟାନ୍ସର ଅଛି, କିନ୍ତୁ ଲଙ୍ଗସ କ୍ୟାନ୍ସର କଥା ଯଦି କହିବା, ଅଧିକାଂଶ ମୃତ୍ୟୁ ସାର୍ ଲଙ୍ଗ କ୍ୟାନ୍ସର ହିଁ ହୋଇଥାଏ।
ହଁ, ଆମେ ଯଦି 2020 ମସିହାର ଆକଳନକୁ ଦେଖିବା, 2 ମିଲିୟନ୍ସ, 20 ଲକ୍ଷ ଲକ୍ଷ ପୃଥିବୀ ଯାକ ଆକ୍ରାନ୍ତ ହେଇଗଲେ ଲଙ୍ଗ କ୍ୟାନ୍ସରରେ। ତା ଭିତରୁ 1.8 ମାନେ 80% ଲୋକ ସେଇ ବର୍ଷ ମଧ୍ୟ ଡେଥ୍ ହେଇଗଲା। ଏଇ କର୍କଟରେ ମୋର୍ଟାଲିଟି ବା ମୃତ୍ୟୁ ହାର ବହୁତ ବେଶୀ ଥାଏ ବୋଲି ଏଇ କର୍କଟ ବିଷୟରେ ବେଶୀ ଚର୍ଚ୍ଚା ହେଇଥାଏ, ଫୁସଫୁସ କ୍ୟାନ୍ସର।
ବର୍ତ୍ତମାନ ସାର୍ ଜାଣିବା ଏଇ ଫୁସଫୁସ କ୍ୟାନ୍ସରଟି କ'ଣ, ଗୋଟେ ଲୋକ କେମିତି ଜାଣିବ ଏଇଟା ଫୁସଫୁସ କ୍ୟାନ୍ସର ବା ଲଙ୍ଗସ କ୍ୟାନ୍ସର ବୋଲି?
ନିଶ୍ଚିତ ଭାବରେ କର୍କଟ ରୋଗ କହିଲି ଯେ ଯାହା ବଢ଼ୁଛି ଦେହ ଭିତରେ କଣ୍ଟ୍ରୋଲ ହେଉନାହିଁ, ଘା ହେଇଛି ଶୁଖୁନାହିଁ, ବ୍ଲିଡ଼ିଂ ହେଉଛି ବନ୍ଦ ହେଉନାହିଁ। ସେମିତି ଲଙ୍ଗସ ଭିତରେ ଯଦି ଗୋଟେ ଟ୍ୟୁମର ତିଆରି ହେଲା, କ'ଣ ହେଇପାରେ ନା ଆମକୁ ସବୁବେଳେ କାଶ ହେବ। ଗୋଟେ କାଶ ହେଉଛି ମାସ ମାସ ଧରି ଠିକ୍ ହେଉନାହିଁ, କିମ୍ବା ଟ୍ୟୁମରଟା ଭିତରେ ଏତେ ବଢ଼ିଗଲାଣି ଯେ ନିଶ୍ୱାସ ନେବାକୁ ବି କଷ୍ଟ ହେଲାଣି, ତେଣୁ ବ୍ରିଦିଂ ଡିଫିକଲ୍ଟି ହେଲା। କାହାର କାଶରେ ରକ୍ତ ଆସିଲାଣି, କାହାର ଓଜନ କମି ଚାଲିଛି ଯେ ଆଉ ଜଣାପଡ଼ୁନି କ'ଣ ପାଇଁ ଓଜନ କମୁଛି। ତେଣୁ କାଶ ହେବା ଆଉ ନିଶ୍ୱାସ କଷ୍ଟ ହେବା, କାଶରେ କଫରେ ରକ୍ତ ପଡ଼ିବା ଏବଂ ଓଜନ କମିବା। ତାପରେ ଧୀରେ ଧୀରେ ଏଇ କର୍କଟ ରୋଗ କ'ଣ ହୁଏ, ଲଙ୍ଗସରୁ ଆରମ୍ଭ ହେଲା, ତାପରେ ଯିବ ବ୍ରେନ୍କୁ, ହାଡ଼କୁ, ଲିଭରକୁ, ଅନ୍ୟାନ୍ୟ ଜାଗା ସ୍ପ୍ରେଡ୍ କରିବ। ସେଇ ଅନୁସାରେ ଆମକୁ ପେନ୍ ମଧ୍ୟ ହେବ। ହାଡ଼ରେ ପେନ୍ ହେଲାଣି, ମୁଣ୍ଡରେ ପେନ୍ ହେଲାଣି, ଚାଲିବାକୁ ଶକ୍ତି ନାହିଁ, ଫ୍ୟାଟିଗ୍ ଲାଗୁଛି, ଏଇସବୁ ସିମ୍ପଟମ୍ସ ହେଉଛି କର୍କଟ ରୋଗ ଲଙ୍ଗସରୁ ଯଦି ହେଲା।
ଓକେ, ଯେମିତିକି ସାର୍ କହିଲେ କି କାଶ ହେବା, ତା ସାଙ୍ଗରେ ରକ୍ତ ପଡ଼ିବା, ଏ ସଂକ୍ରାନ୍ତରେ ଆଲୋଚନା କରିବା। ଆମର ପ୍ରଥମ କଲର ଆମ ସହିତ ଯୋଡ଼ି ଅଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ଆପଣଙ୍କର ଆଜ୍ଞା?
ହ୍ୟାଲୋ, ନମସ୍କାର ଆଜ୍ଞା।
ଆଜ୍ଞା, ଶୁଣିପାରୁଛୁ, ପ୍ରଶ୍ନ ରଖନ୍ତୁ ସାର୍, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଡକ୍ଟର ସାର୍ କଥା ହେଇଥାନ୍ତି। ଆକ୍ଚୁଆଲି ଫୁସଫୁସ ଯୋଉ କର୍କଟ ରୋଗ ପ୍ରଥମ ଲକ୍ଷଣ କ'ଣ ରହିବ?
ଓକେ, ସେ ବିଷୟରେ ହିଁ ଆମେ କଥା ହଉଥିଲୁ।
ପ୍ରଥମ ଲକ୍ଷଣ କହିଲେ କାଶଟା ହିଁ ବେଶୀ ଭାଗରେ ଦେଖାଯାଏ। 100ରୁ 80 ଭାଗ ଲୋକଙ୍କର କାଶ ହେଇଥିବ। କାଶଟା ଆଉ କମୁନାହିଁ, 15 ଦିନ ମାସେ ହେଇଗଲାଣି। ତେଣୁ କାଶ ଆଉ ନିଶ୍ୱାସ କଷ୍ଟ, କଫରେ ରକ୍ତ ପଡ଼ିବା, ଓଜନ କମିବା, ଏଇସବୁ ହେଉଛି କର୍କଟ ରୋଗ, ଫୁସଫୁସର କର୍କଟ ରୋଗର ଲକ୍ଷଣ।
ଆଜ୍ଞା।
ହଁ, ନିହାତି ସାର୍, ଆଶା କରୁଛି ଆପଣ ଆପଣଙ୍କର ଉତ୍ତର ପାଇପାରିଥିବେ। ସାର୍, ଆଲୋଚନାକୁ ଆଗକୁ ବଢ଼ିବା। ସାର୍, ଗୋଟେ ଛୋଟିଆ ପ୍ରଶ୍ନଟି ପଚାରିବି। ଯେମିତିକି ଆପଣ କହିଲେ କି କାଶ ହେବା ଆଉ କାଶରେ ରକ୍ତ ପଡ଼ିବା, ଆମେ ଜାଣିଛୁ ପ୍ରାୟତଃ ଥଣ୍ଡା ହେଲେ ବି କାଶ ହେଇଥାଏ, ରକ୍ତ ବି ପଡ଼େ, ପେଟ ଗରମରୁ ବି ଅନେକ ସମୟରେ ରକ୍ତ ପଡ଼ିଥାଏ କଫରେ ବା କାଶରେ। କିନ୍ତୁ ଗୋଟେ ପେସେଣ୍ଟ କେମିତି ଜାଣିବ କି ଏଇଟା କ୍ୟାନ୍ସରର ସିମ୍ପଟମ୍, ଏଇଟା ଥଣ୍ଡା କାଶର ସିମ୍ପଟମ୍?
ଆମେ ଯେଉଁ ସାଧାରଣତଃ 4-5 ଦିନ ଚିକିତ୍ସା ହେଲେ ଭାଇରାଲର କଫ୍ ହେଇଗଲା, ଜଣଙ୍କର ଭାଇରାଲ ଇନଫେକ୍ସନ୍ ହେଇଛି କିମ୍ବା ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇଛି, ନିମୋନିଆ ହେଇଛି ଜଣଙ୍କର, ଡାଇବେଟିକ୍ ଲୋକ ଜଣେ ଅଛନ୍ତି, ଏଲ୍ଡରଲି ଲୋକ, ତାଙ୍କୁ କାଶ କଫ ହେଉଛି, ନିମୋନିଆ ହେଇଥିବ, ଚେଷ୍ଟ ଏକ୍ସରେ କରି ଦେଖିଦେଲେ, ଆଣ୍ଟିବାୟୋଟିକ୍ସ ଦେଲେ ସେ ଠିକ୍ ହେଇଯାଏ। 100ରୁ 80 ଭାଗ ଲୋକ ଠିକ୍ ହେଇଯାଆନ୍ତି। କ୍ୟାନ୍ସର ଯେ ସମସ୍ତଙ୍କୁ ହେଉଛି ସେୟା ନୁହଁ, କିନ୍ତୁ ଜଣଙ୍କର କାଶ ସବୁ ପ୍ରକାର ଉପଚାର ପରେ ମଧ୍ୟ କମୁନାହିଁ, ତାହେଲେ ଆମେ ଏଇ କର୍କଟ ରୋଗ ହେଲା କି ଭାବିକି ଚିକିତ୍ସା କରିବା ଦରକାର। ତାମାନେ କଫରେ ଯେଉଁ କଫଟା ଆସୁଛି ତାକୁ ଟେଷ୍ଟ କରିବା, କ୍ୟାନ୍ସର ସେଲ୍ ଅଛି ନା ନାହିଁ, ଏକ୍ସରେ କରିକି ଦେଖିବା ଏଇଟା ସତରେ ଟ୍ୟୁମର ଭଳିଆ ଦେଖାଯାଉଛି ନା ନାହିଁ, କିମ୍ବା ସିଟି ସ୍କାନ୍ କରିକି ଦେଖିବା ଯେ ଏଇ ଯେଉଁ ସ୍କାନରେ କିଛି ଟ୍ୟୁମର ଦେଖାଗଲା ନା ନାହିଁ।
ଆଜ୍ଞା, ଯଦି କାଶଟା ଅଧିକ ଦିନ ଲାଗି ରହୁଛି ବା ମେଡିସିନ ପରେ ବି ଯଦି ନ କମୁଛି, ତାହେଲେ କ୍ୟାନ୍ସର ସେଲ୍ ଅଛି ନା ତାକୁ ଏକ୍ଜାମ କରିବା ବା ପରୀକ୍ଷା
ସନ୍ଦେହ କରିକି ଆଗକୁ ବଢ଼ିବା।
ଓକେ, ନିହାତି ଭାବରେ। ତେବେ ଆଉ ଜଣେ କଲର ଆମ ସହିତ ଯୋଡ଼ି ଅଛନ୍ତି, କଲଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ, ହଁ, ହ୍ୟାଲୋ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ଆଜ୍ଞା, ପ୍ରଶ୍ନ ରଖନ୍ତୁ।
ହଁ।
ସେ କଣ ଜାଣିବାକୁ ଚାହୁଁଛନ୍ତି, କଣ ପ୍ରଶ୍ନ ଆପଣଙ୍କର?
ମୋର ଯେ ଏଇ ଯୋଉ କର୍କଟ, ଯୋଉ କ୍ୟାନ୍ସର, ଯୋଉ ଫୁସଫୁସ କ୍ୟାନ୍ସର, ତା କାରଣ କଣ? କୋଉ କୋଉ ସୂତ୍ରରୁ ଆସେ?
ଏଇଟା ସବୁଠୁ ଭଲ ପ୍ରଶ୍ନ ଏଇଟା ପଚାରିଲେ।
କାରଣ
ଆମେ
ସାର୍, ମୁଁ ଚନ୍ଦନେଶ୍ୱର ବାଲଗୋପାଳ ସାର୍ କହୁଥିଲି।
ନମ୍ବର 1 କାରଣ ହେଉଛି ସ୍ମୋକିଂ, ଟୋବାକୋ। 80 ଭାଗ, ଯଦି 100 ଜଣ କ୍ୟାନ୍ସର, ଆମର ଲଙ୍ଗ କ୍ୟାନ୍ସର ଲୋକ ଆସିଗଲେ, 80 ଜଣ ତା ଭିତରୁ ପାଇବେ ଯିଏକି ନିଶ୍ଚିତ ସ୍ମୋକିଂ କରିଛନ୍ତି। କିନ୍ତୁ ରିଭର୍ସରେ ଯଦି ଦେଖିବେ, ସବୁ ସ୍ମୋକିଂ କରିବା ଲୋକଙ୍କର କ୍ୟାନ୍ସର ହୁଏ ନଥାଏ। 100 ଜଣ ଯଦି ଛାଡ଼ିଦେଲେ ସ୍ମୋକିଂ କରନ୍ତୁ, ତା ଭିତରୁ 20 ଜଣଙ୍କର କ୍ୟାନ୍ସର ହେଇଯିବ। କିଛି କିଛି କ୍ୟାନ୍ସର ଅଛି ସ୍ମୋକିଂ ନ କଲେ ମଧ୍ୟ ହେବ, କିନ୍ତୁ ପରୀକ୍ଷାରୁ ଜଣାଯାଇଛି ଯେ ସ୍ମୋକିଂ ହେଉଛି ନମ୍ବର 1 କାରଣ କ୍ୟାନ୍ସର, ଫୁସଫୁସର କ୍ୟାନ୍ସର ହେବା ପାଇଁ। ଦ୍ୱିତୀୟ କାରଣ କ'ଣ ନା ପରିବେଶରେ ପ୍ରଦୂଷଣ। ସେଇଟା କ'ଣ, ଯେମିତି ଆଜବେଷ୍ଟୋସିସ୍ ହେଲା, ଘରେ ସବୁ ଆଜବେଷ୍ଟସ୍ କରିକି ତା ତଳେ ରହୁଛନ୍ତି, ଆଜିକାଲି ବ୍ୟାନ୍ ହେଇଗଲାଣି, କିମ୍ବା ପଲ୍ୟୁସନ୍, ଗାଡ଼ିରୁ ଧୂଆଁ, କିମ୍ବା ପଲିଥିନ୍ ଜଳେଇବା, ମାର୍କେଟ ପ୍ଲେସ୍ରେ ସବୁ ନିଆଁ ଜାଳିବା, ଆଜିକାଲି ନଡ଼ା ଇଏ ସବୁ ବାହାରେ ବି ସବୁ ଚାଷ ଜାଗା ମାନଙ୍କରେ ଜାଳିଲେଣି। ତେଣୁ ଏଇସବୁ ପଲ୍ୟୁସନ୍ ବି ଗୋଟେ କାରଣ ହେଉଛି। ଆଉ ଗୋଟେ ହେଉଛି ଯିଏ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, କିଏ ଆଲୁମିନିୟମ, କିଏ ନିକେଲ ଫ୍ୟାକ୍ଟ୍ରିରେ ଯେଉଁମାନେ କାମ କରନ୍ତି, ତାଙ୍କର ଯଦି ପ୍ରୋଟେକ୍ସନ୍ ପ୍ରକୃତରେ ଭଲ କି ନେଇନଥିବେ, ସେ ଡଷ୍ଟ ଗୁଡ଼ା ସବୁ ଲଙ୍ଗସ୍ ଭିତରକୁ ପଶିବ, ଆଉ ସିଏ ପଶିକି କିଛି ବର୍ଷ ଇରିଟେସନ୍ କରି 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 ଏଇ ଯେଉଁ କାର୍ସିନୋଜେନ୍ସ ଅଛି, ସିଏ ଗୋଟେ କ୍ୟାନ୍ସରକୁ କନଭର୍ଟ କରିଦେବ। ଟ୍ୟୁମରଟାରୁ କ୍ୟାନ୍ସର, କ୍ୟାନ୍ସର ପରେ ଫୁସଫୁସ କର୍କଟ ସ୍ପ୍ରେଡ୍ ହେବ।
ସ୍ପ୍ରେଡ୍ ହେବ ନିହାତି ଭାବରେ। ସାର୍ ଯେମିତି ପଚାରିଥିଲେ କାରଣ, ଆଶା କରୁଛି ଆପଣ ଉତ୍ତର ପାଇପାରିଥିବେ। ଯେମିତିକି ସାର୍ ଆପଣ କହିଲେ କି ଅଧିକାଂଶ ଯାହା ରିସର୍ଚ୍ଚରୁ ଜଣାପଡ଼ିଛି କି ଫୁସଫୁସ କର୍କଟଟି ଧୂମପାନ ସେବନ କରିବା ଦ୍ୱାରା ହୋଇଥାଏ, ଆଉ ବାକି
ମେଜରିଟି, ଆଉ ଏନଭାୟରନମେଣ୍ଟ ପଲ୍ୟୁସନ, ଆଉ ଅଳ୍ପ କିଛି ଲୋକଙ୍କର ଜେନେଟିକ୍ ପରିବର୍ତ୍ତନ ହେଇକି ନିଜ ଦେହ ଭିତରେ ମଧ୍ୟ ବିନା କାରଣରେ ମ୍ୟୁଟେସନ୍ ହେଇଯାଏ। ଯେଉଁ ଜେନେଟିକ୍ରେ ଗୋଟେ ହଠାତ୍ ମ୍ୟୁଟେସନ୍ ହେଇଗଲା ଗୋଟେ ଜିନ୍ରେ, ତାପରେ ସିଏ ଆବନର୍ମାଲ ଟ୍ୟୁମର ସେଲ୍ ତିଆରି କରି ଚାଲିବ। ସିଏ ମଧ୍ୟ ଗୋଟେ କାରଣ।
ଆଜ୍ଞା, ଯଦି ଏକୁ ସେ ସେପାରେଟ୍ କରିବା, ଜଣେ ବ୍ୟକ୍ତି ଯିଏକି ପ୍ରତିଦିନ ଧୂମପାନ ସେବନ କରୁଛନ୍ତି, ଆଉ ଜଣେ ଇଣ୍ଡଷ୍ଟ୍ରିଆଲ ଏରିଆରେ କାମ କରୁଛନ୍ତି, ଆଉ ଜଣେ ଯେମିତିକି ଜେନେଟିକ୍ କଥା କହିଲେ, ଯଦି ତିନିଟା ପାର୍ଟକୁ ଆମେ ଡିଭାଇଡ୍ କରୁଛେ, ବେଶୀ କ୍ୟାନ୍ସରଟା କୋଉମାନଙ୍କୁ ଅଧିକ ସ୍ପ୍ରେଡ୍ କରୁଛି? ଯେଉଁମାନେ ସ୍ମୋକିଂ କରୁଛନ୍ତି।
ଯେଉଁମାନେ ସ୍ମୋକିଂ କରୁଛନ୍ତି ସେଇଥିରେ ବେଶୀ ହୁଏ।
ଆଚ୍ଛା, ଯଦି ଗୋଟେ ଫ୍ୟାମିଲିରେ ସାର୍ ଯଦି ଦେଖିବା, ଯେମିତି କହିଲେ କି ସ୍ମୋକିଂ ପ୍ରତି ପରିବାରରେ, ବର୍ତ୍ତମାନ ଯଦି ପ୍ୟାରେଣ୍ଟସଙ୍କ କଥା କହିବା, ଯଦି ପ୍ୟାରେଣ୍ଟ ସ୍ମୋକ୍ କରୁଛନ୍ତି, ଗୋଟେ ଛୋଟ ପିଲାଟିଏ ତାଙ୍କ ସଂସ୍ପର୍ଶରେ ଆସୁଛି ପ୍ରତିଦିନ, ତାଙ୍କ ସେ ସେଇଥିରେ ଆସିଲା, ବ୍ରିଦିଂ
ତାକୁ କୁହନ୍ତି ପ୍ୟାସିଭ ସ୍ମୋକିଂ। ଘରେ ଜଣେ ସ୍ମୋକିଂ କରୁଛନ୍ତି, ମୁଁ ପାଖରେ ବସି ସେଇ ଧୂଆଁ ନେଇ ଚାଲିଛି, ନିଶ୍ଚିତ ହବ, 1.5 ଗୁଣା ରିସ୍କ ବଢିଯାଏ।
ପରବର୍ତ୍ତୀ ସମୟରେ ତାଙ୍କ ଛୁଆଙ୍କୁ ବି
ମୁଁ ସ୍ମୋକିଂ କରୁଛି, ମୋର 20 ଗୁଣା ବଢିଯିବ, 20 fold increase of cancer risk. ମୋ ପାଖ ଲୋକଙ୍କର 1.5 ଗୁଣା ବଢ଼ିଯିବ, 2 ଗୁଣା ବଢ଼ିଯିବ କ୍ୟାନ୍ସର ହେବା ପାଇଁ। ତେଣୁ ଗୋଟେ ଆକ୍ଟିଭ ସ୍ମୋକିଂ ହେଲା, ଗୋଟେ ପ୍ୟାସିଭ ସ୍ମୋକିଂ ହେଲା। ପ୍ୟାସିଭ ସ୍ମୋକିଂରେ ମଧ୍ୟ ରିସ୍କ ବଢ଼ିଯାଏ, ଆଉ ରିସ୍କଟା ହେଉଛି 2 ଗୁଣା ବଢ଼ିଯାଏ, କିନ୍ତୁ ନିଜେ ସ୍ମୋକ୍ କଲା ବେଳକୁ ବେଶୀ ବଢ଼ିବ ରିସ୍କ।
ଯୋଉ ଛୁଆଙ୍କ କଥା କୁହାଯାଉଥିବା, ତାଙ୍କ ସମ୍ପର୍କରେ ତାଙ୍କ ଯୋଉ ଛୋଟ ଛୋଟ ଛୁଆ ଆସୁଛନ୍ତି, ତାଙ୍କୁ ସେଇ ଏଜ୍ରେ କ୍ୟାନ୍ସର ହେବାର ସମ୍ଭାବନା ନା ଏଜ୍ ବଢିବା ସାଙ୍ଗେ ସାଙ୍ଗେ?
ଆପଣ ଯଦି ଅଳ୍ପ ବୟସରେ ସ୍ମୋକିଂ ଏକ୍ସପୋଜର ବେଶୀ ରହିବ, କ୍ୟାନ୍ସର ଚାନ୍ସ ସେତେ ବେଶୀ ହେବ। ଆମେ 18 ବର୍ଷ ଯାଏ ଯେ ଛୋଟ ପିଲାଙ୍କର ଦେହ ତିଆରି ଚାଲିଛି, ଅର୍ଗାନୋଜେନେସିସ୍ ହେଉଛି, ଲିଭର, ଲଙ୍ଗସ ସବୁ ମ୍ୟାଚୁରିଟି ଆସୁଛି, ସେତିକିବେଳେ ଯଦି ଆପଣ ଇଞ୍ଜୁରି କଲେ, କେମିକାଲ କାର୍ସିନୋଜେନ୍ କିମ୍ବା ଭାଇରସ୍ ପଶିଲା କିମ୍ବା ପଲ୍ୟୁସନ୍ ପଶିଲା, ତାହେଲେ ଜାଣିଲେ ଆଗକୁ ଯାଇକି କ୍ୟାନ୍ସର ହେବାର ଚାନ୍ସ ବେଶୀ ବଢ଼ିବ।
ଆଚ୍ଛା, ନିହାତି ଭାବରେ ଆଗକୁ ମଧ୍ୟ ଆଲୋଚନା କରିବା। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ?
ହଁ, ମୋ ପ୍ରଶ୍ନଟା ହେଲା କି ବଂଶଗତ କ୍ୟାନ୍ସର ବିଷୟରେ ଟିକେ ଜାଣିବା ପାଇଁ ଥିଲେ ଭଲ ଲାଗିଥାନ୍ତା।
ଜେନେଟିକ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି ସାର୍, ଜେନେଟିକ୍ କ୍ୟାନ୍ସର।
କିଛି କ୍ୟାନ୍ସର, ଯଦି 100 ଜଣ କ୍ୟାନ୍ସର ଥିବେ ହସ୍ପିଟାଲକୁ ଆସିଛନ୍ତି, ତାଙ୍କ ଭିତରୁ 5ରୁ 10 ଜଣ ବଂଶଗତ କ୍ୟାନ୍ସର ଥିବେ। ଏଇଟା କେଉଁ କ୍ୟାନ୍ସର ଗୁଡ଼ା ବେଶୀ ଥାଏ? Breast cancer, ovarian cancer, colon cancer ଏଇମାନଙ୍କର। ଧରନ୍ତୁ ଜଣେ ସ୍ତ୍ରୀ ଲୋକଙ୍କର ବ୍ରେଷ୍ଟ କ୍ୟାନ୍ସର ହେଇଛି, ତାଙ୍କ ଝିଅଙ୍କର ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସ ଟିକେ ବେଶୀ ଥାଏ ଯଦି କେତେ ପାର୍ଟିକୁଲାର ଟାଇପ୍ ଅଫ୍ କ୍ୟାନ୍ସର ଥାଏ ଜେନେଟିକ୍ସରେ। କିନ୍ତୁ ଫୁସଫୁସ କ୍ୟାନ୍ସରରେ ଜେନେଟିକ୍ ଅନୁସାରେ କ୍ୟାନ୍ସର ହେବା ଚାନ୍ସ ବହୁତ କମ୍। ଯେ ଜଣଙ୍କର ବାପାଙ୍କର ଫୁସଫୁସ କ୍ୟାନ୍ସର ଥିଲା, ପୁଅଙ୍କର ହେବ ସେମିତି ନଥାଏ, କାହିଁକିନା ଏଇଟା ସ୍ମୋକିଂ ପାଇଁ ବେଶୀ ହେଇଥାଏ। ଆଉ ଅଳ୍ପ ଭାଗ, ମେ ବି 1%, 2% ହେବ ଯେ ଫ୍ୟାମିଲିରେ ଏମିତି କ୍ୟାନ୍ସର ହେଇ ହେଇ ଚାଲିଛି ଫୁସଫୁସରେ। କିନ୍ତୁ ନିଜ ଦେହ ଭିତରେ ଜେନେଟିକ୍ରେ ପରିବର୍ତ୍ତନ ଆସିକି, ମ୍ୟୁଟେସନ୍ ହେଇକି, ଭାଇରସ୍ ପାଇଁ ହଉ କିମ୍ବା ଅଟୋମେଟିକାଲି ହଉ ହେଇକି ମଧ୍ୟ କ୍ୟାନ୍ସର ହେଇପାରେ, ଯେଉଁମାନେ ବିଲକୁଲ ସ୍ମୋକିଂ କରିନାହାନ୍ତି।
ଓକେ, ଏଇଟା ଜେନେଟିକ୍ ୱେରେ ସାର୍ ହୋଇଥାଏ। ଆଚ୍ଛା, ଯଦି ରିସ୍କ ଫ୍ୟାକ୍ଟର୍ସ ଆଲୋଚନା କରିବା, ଲଙ୍ଗସ୍ କ୍ୟାନ୍ସର ରିସ୍କ ଫ୍ୟାକ୍ଟର୍ସ କ'ଣ କ'ଣ ଆସୁଛି?
ଲଙ୍ଗ କ୍ୟାନ୍ସରର ରିସ୍କ ଫ୍ୟାକ୍ଟର ଯେଉଁ କହିଦେଲି ଯେ ଫାଷ୍ଟ ହେଉଛି 50 ବର୍ଷର ଲୋକମାନଙ୍କୁ ବେଶୀ ହେଇଥାଏ, କାହିଁକିନା ଯେଉଁମାନଙ୍କର ସିଗାରେଟ୍ ସ୍ମୋକିଂ ପୁରା ଗୋଟେ ଗୋଟେ ପ୍ୟାକେଟ୍ ପୁରା ଦିନକୁ ଖର୍ଚ୍ଚ କରିଦେଉଛନ୍ତି ସ୍ମୋକିଂ କରିକି, ସେମାନେ 20 ବର୍ଷ ହେଲା ସ୍ମୋକିଂ କରୁଛନ୍ତି, ତାଙ୍କର ଚାନ୍ସ 20 ଟାଇମ୍ସ ବଢ଼ିଯାଉଛି। ତେଣୁ ନମ୍ବର 1 ହେଉଛି ଟୋବାକୋ ସେବନ କରିବା, ନମ୍ବର 2 ହେଉଛି ଏନଭାଇରନମେଣ୍ଟ ପଲ୍ୟୁସନ୍ ହେବା, ନମ୍ବର 3 ହେଉଛି ପ୍ରଫେସନାଲ ହେଜାର୍ଡସ୍, କିଏ କେଉଁ ପ୍ରଫେସନରେ ଅଛନ୍ତି ସେଇଥିରେ ଯଦି କେମିକାଲ ଏକ୍ସପୋଜର ରହୁଛି ବାରମ୍ବାର, କାହିଁକିନା ଆମେ ସବୁବେଳେ ଇନହେଲ୍ କରୁଛୁ ପବନକୁ, ଆମ ଦେହ ଭିତରକୁ ଯାଉଛି, ସେଇ ପବନରେ ଯଦି ପଲ୍ୟୁଟାଣ୍ଟସ୍ ବେଶୀ ରହିଛି ତାହେଲେ ଏଇ କ୍ୟାନ୍ସର ହେବାର ରିସ୍କ ମଧ୍ୟ ଥାଏ। ତେଣୁ ଏନଭାଇରନମେଣ୍ଟର ଯତ୍ନ ନେବା ସବୁ ଭାବିକି ଦେଖିବେ ବହୁତ ଜରୁରୀ, ଦେଲେ କ୍ୟାନ୍ସର ଇନ୍ସିଡେନ୍ସ କମିଯିବ। ଲାଇଫ ଷ୍ଟାଇଲ ହେଉଛି କ୍ୟାନ୍ସର ପାଇଁ ନମ୍ବର 1 କଜ୍। ଆମେ ଯେତେ ଷ୍ଟ୍ରେସ୍ ଫ୍ରି ରହିବା, ଗୁଡ୍ ଏକ୍ସରସାଇଜ କଲେ, ନ୍ୟୁଟ୍ରିସନ୍ ଭଲ ନେଲେ, ସେମାନଙ୍କର କ୍ୟାନ୍ସର, ସବୁ କ୍ୟାନ୍ସର ପ୍ରତିରୋଧକ ଶକ୍ତି ଆମ ଦେହରେ ବଢ଼ିବ, ଇନକ୍ଲୁଡ଼ିଂ ଲଙ୍ଗ କ୍ୟାନ୍ସର ମଧ୍ୟ। ତେଣୁ ଯେଉଁମାନେ ସିଡେଣ୍ଟାରୀ ଅଛନ୍ତି, କାମ କରୁନାହାନ୍ତି, ଖାଇବା ଠିକ୍ ନାହିଁ, ପଲ୍ୟୁସନ୍ ଭିତରେ ରହିଛନ୍ତି, ସେଇମାନଙ୍କର ରିସ୍କ ଫ୍ୟାକ୍ଟର ବେଶୀ
ବେଶୀ ରହିବ। ନିହାତି ଭାବରେ ଆଲୋଚନା ଆଗକୁ ମଧ୍ୟ କରିବା। ଭଦ୍ରକରୁ ଆମ ସହିତ ଆଉ ଜଣେ କଲର ଯୋଡ଼ି ଅଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ଆଜ୍ଞା?
ଆଜ୍ଞା, ମୋ ପ୍ରଶ୍ନ, ଆମେ ତ ସମୁଦ୍ର କୂଳିଆ ଲୋକ, ସମୁଦ୍ରରେ ଆମେ କ'ଣ କରୁଛୁ, ବେଶୀ ଆମେ ସମୁଦ୍ର ପାଖରେ ରହୁଛୁ, ତେଣୁ ଲୁଣା ଯୋଉ ଲୁଣି ପବନଟା ଆମକୁ ପ୍ରଭାବିତ କରୁଛି, ତା ଦ୍ୱାରା କ'ଣ କିଛି କେମିତି ହେଇପାରିବ, କ୍ୟାନ୍ସର ହେବ କି, ସଂକ୍ରମିତ ହେବ କି?
ଆଚ୍ଛା,
ଯଦି ସମୁଦ୍ର ପାଖରେ କ୍ୟାନ୍ସର ବେଶୀ ହେବ ସେୟା ସମ୍ଭବ ନୁହଁ। ହଁ, ଲୁଣି ପବନର କାରଣ ଜଣଙ୍କର କ'ଣ ଇନଫେକ୍ସନ୍ ହେଇପାରେ, ଭାଇରାଲ ଇନଫେକ୍ସନ୍ ହେଇପାରେ, କିନ୍ତୁ କ୍ୟାନ୍ସର ଯେ ବଢ଼ିଯିବ ସେୟା ନୁହେଁ। କିନ୍ତୁ ଜଣେ ଶୁଖୁଆ ଖାଉଥିବ, ମାଛ ସିଆଡ଼େ ରହିଲା, ପଚା ମାଛ, ଶୁଖୁଆ ଏଗୁଡ଼ା ଖାଇଲେ ଷ୍ଟମାକ୍ କ୍ୟାନ୍ସର ବେଶୀ ଦେଖାଯାଉଛି କୋଷ୍ଟାଲ ଏରିଆରେ, ପିତ୍ତଥଳି କ୍ୟାନ୍ସର ବେଶୀ ଦେଖାଯାଉଛି କୋଷ୍ଟାଲ ଏରିଆରେ, ଫୁଡ୍ ହ୍ୟାବିଟ୍ସ ପାଇଁକି। ସେଇଟା ଦେଖାଯାଇଛି ଯେ ସ୍ମୋକ୍ଡ ଫୁଡ୍ ବାହାରେ ରଖିଲେ ଆପଣ ମାଛ, ତାକୁ ପୁଣି ସ୍ମୋକ୍ କରି ଧୂଆଁରେ ପୋଡ଼ାପୋଡ଼ି କରିକି ଖାଇଲେ, ସେଇ ଧୂଆଁଟା ଯଦି ଆପଣଙ୍କ ଖାଇବା ସହିତ ଗଲା, ସିଏ ଯାଇକି ଆପଣଙ୍କର ପାକସ୍ଥଳୀ ଏବଂ ପିତ୍ତଥଳୀ ଏଇ କ୍ୟାନ୍ସର ଗୁଡ଼ା ବଢ଼ିବାରେ ଦେଖାଯାଇଛି। ଖାଲି ଏଇଠି ନୁହେଁ, ଚେନ୍ନାଇରେ କିମ୍ବା କୋଷ୍ଟାଲ ଏରିଆରେ, ଜାପାନରେ, ବିଭିନ୍ନ ଜାଗାରେ ସେଇ ଟାଇପ୍ର କ୍ୟାନ୍ସର ବଢ଼ିଯାଉଛି। ତେଣୁ ସବୁର ଲିଙ୍କ ଟିକେ ଡିଫରେଣ୍ଟ ଡିଫରେଣ୍ଟ, କିନ୍ତୁ ଫୁସଫୁସ କ୍ୟାନ୍ସର ବଢ଼ିବା ଦେଖାଯାଇନି ଯେ ସମୁଦ୍ର କୂଳରେ
କୋଷ୍ଟାଲ ଏରିଆରେ ସେମିତି କିଛି ନଥାଏ, ଯାହା ତାଙ୍କ ପ୍ରଶ୍ନ ଥିଲା କି ପ୍ରଭାବିତ କରିବ କି ନାହିଁ। ଓକେ, ଆଶା କରୁଛି ସାର୍ ଆପଣଙ୍କର ଉତ୍ତର ଆପଣ ପାଇପାରିଥିବେ। ଯେମିତିକି ସାର୍ ଆପଣ କିଛି ସମୟ ପୂର୍ବରୁ କହୁଥିଲେ କି ରିସର୍ଚ୍ଚ ଯେତେ ଥର ବି ଲଙ୍ଗସ୍ କ୍ୟାନ୍ସର ଉପରେ କରାଯାଇଛି, ତାର ଫାଷ୍ଟ କଜ୍ ବାହାରୁଛି ତମ୍ବାକୁ ସେବନ ବା ଧୂମପାନ ସେବନ କରିବା, କିନ୍ତୁ ଏଥିରେ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ପରିବର୍ତ୍ତନ ଘଟିପାରିଲା ନାହିଁ। ଅନେକ ସମୟରେ ରିସର୍ଚ୍ଚ କରାଯାଇଛି, ଅନେକ ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ କ୍ରିଏଟ୍ କରାଯାଉଛି, ମାତ୍ର ଯାହାକୁ ସେୟା ବର୍ତ୍ତମାନ ସମୟରେ ଆସିଛି। ଆପଣ ସାର୍ କ'ଣ ମତାମତ ରହିବ?
ଦେଖନ୍ତୁ, ଯେ ରୋଗ କର୍କଟ ରୋଗ ହେଲା, ଗୋଟେ ହେଉଛି ତ ଆମେ ପ୍ରିଭେନ୍ସନ୍ କରିବା, ଆମ ହାତରେ ଯାହା ଅଛି ତାକୁ କମେଇବାକୁ ଚେଷ୍ଟା କରିବା। ଯଦି ହେଇ ବି ଯାଇଛି ଦୁର୍ଭାଗ୍ୟବଶତଃ, ତାହେଲେ କେତେ ଅଳ୍ପ ଅବସ୍ଥାରୁ ଆମେ ଜାଣିପାରିବା। ଷ୍ଟେଜ୍ 1, 2, 3, 4 ଅଛି କର୍କଟ ରୋଗର। ଷ୍ଟେଜ୍ 1 ଆଉ 2 ହେଲା ବେଳକୁ 100ରୁ 90 ଜଣ ପୁରା 5 ବର୍ଷ ଯାଏ ପରଫେକ୍ଟ ରହୁଛନ୍ତି, ବହୁତ ପେସେଣ୍ଟ ଠିକ୍ ରହୁଛନ୍ତି, ନିଜ କାମ କରୁଛନ୍ତି ସବୁ। କିନ୍ତୁ ଯଦି ସେଇଟା ବଢ଼ି ବଢ଼ି ଷ୍ଟେଜ୍ 3 କିମ୍ବା ଷ୍ଟେଜ୍ 4କୁ ଗଲା, ଷ୍ଟେଜ୍ 3 ହେଲା ବେଳକୁ ମାତ୍ର 100ରୁ 20 ଜଣ ଠିକ୍ ହେଉଛନ୍ତି। ଆଉ ଷ୍ଟେଜ୍ 4ରେ ଯଦି ଧରା ପଡ଼ିଲା, ଷ୍ଟେଜ୍ 4 ମାନେ ଫୁସଫୁସରୁ ଉତ୍ପତ୍ତି ହେଲା, ଲିଭରକୁ ପଳେଇଲାଣି, ବୋନ୍କୁ ପଳେଇଲାଣି, ବ୍ରେନ୍କୁ ପଳେଇଲାଣି, ତାଙ୍କୁ ଷ୍ଟେଜ୍ 4 କୁହନ୍ତି। ସେଥିରେ କିଏ ବି ଠିକ୍ ହେଉନାହାନ୍ତି। ସେତେବେଳେ ଆମେ ଚିକିତ୍ସା କରି ସେ ପେସେଣ୍ଟକୁ ଟିକେ ଲମ୍ବା ରଖିବା, ଟିକେ ଭଲରେ ରଖିବା, କଷ୍ଟ କମୁ, ଏଇ ପ୍ରଚେଷ୍ଟା ଚାଲିଥାଏ। ତେଣୁ ଆମର ଚେଷ୍ଟା କ'ଣ ରହିବା ଦରକାର? ଆମର ଚେଷ୍ଟା ରହିବା ଦରକାର କେତେ ଆର୍ଲି ଷ୍ଟେଜ୍ରେ ଆମେ ରୋଗଟାକୁ ଠାବ କରିପାରିବା। ଆଜିକା ଡେଟ୍ରେ ଏତେ ପ୍ରକାର ସ୍କାନିଂ ସବୁ ସିଷ୍ଟମ୍ ଆସିଲାଣି, ସିଟି ସ୍କାନ୍ ହେଲା, ପେଟ୍ ସ୍କାନ୍ ହେଲା, MRI ହେଲା, ବୋନ୍ ସ୍କାନ୍ ହେଲା, ଏଇସବୁରୁ ବହୁତ ଛୋଟ ଟ୍ୟୁମର୍ ଥିଲାବେଳକୁ ବି ଆମେ ଧରା ପଡ଼ିଯାଉଛି। ଜଷ୍ଟ 2 ସେଣ୍ଟିମିଟର ଲଙ୍ଗସ୍ ଭିତରେ ଦେଖାଯାଉଛି, କାଶ ହେଉଥିଲା, ସେଇଥିରୁ ଜଣା ପଡ଼ିଗଲା। ଦେଲେ ଲାଭ କ'ଣ? ଯଦି ଷ୍ଟେଜ୍ 1ରେ ଆମେ ତାକୁ ପାଇଗଲେ, ସାଙ୍ଗେ ସାଙ୍ଗେ ଥୋରାସିକ୍ ସର୍ଜନ ତାକୁ ଅପରେସନ୍ କରିଦେଲେ, ଗୋଟେ ଦିନରେ କାମ ଛୁଟି, ସେ ଠିକ୍ ହେଇଗଲେ। ଧରନ୍ତୁ ତାଙ୍କର ଅପରେସନ୍ କରିହେବନି, ତାହେଲେ ଆଜିକାଲି ନୂଆ ପ୍ରକାର ରେଡ଼ିଓଥେରାପି ପଦ୍ଧତି ବାହାରିଲାଣି, ଷ୍ଟେରିଓଟାକ୍ଟିକ୍ ବଡି ରେଡ଼ିଏସନ୍ କୁହନ୍ତି, SBRT। ସେଥିରେ ପୁରା ହାଇ ଡୋଜ୍ ଦେଇକି ସେ ଟ୍ୟୁମରକୁ ପୁରା ପୋଡ଼ି ଦିଆହେଉଛି, ଆବ୍ଲେସନ୍ କରିଦିଆହେଉଛି, ସେମାନେ ଠିକ୍ ହେଇଯିବେ। ସୋ ଷ୍ଟେଜ୍ 1ରେ ଚିନ୍ତା ନାହିଁ। ଷ୍ଟେଜ୍ 2 ହେଲା ବେଳକୁ ପୁଣି କ'ଣ ଅପରେସନ୍ କର, ପୁଣି ରେଡ଼ିଏସନ୍ ଦିଅ କିମ୍ବା କିମୋଥେରାପି ଆଡ଼୍ କର, ଏମିତି ଲାଗିକି ତାକୁ ବହୁତ ପ୍ରକାର ଚିକିତ୍ସା କରି ପୁଣି ଠିକ୍ କରାହେଉଛି। ଷ୍ଟେଜ୍ 3 ହେଲା ବେଳକୁ ଆମ ଚାନ୍ସ କିଓର କମୁଛି, ଚିକିତ୍ସା ଲମ୍ବା ଚାଲୁଛି, ଏଇଭଳିଆ। ତେଣୁ ସବୁ ଆଜିର ଦର୍ଶକମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିପାରିବି ଯେ ଯଦି ବି କିଛି ପ୍ରକାର ଅସୁବିଧା ହେଉଛି, ଆଉ ସେ ଆୟୁର୍ବେଦିକ ଇଏ ସେ ଖାଇକି ଟାଇମ୍ ୱେଷ୍ଟ ନ କରି ଆପଣ ହସ୍ପିଟାଲକୁ ଯାଆନ୍ତୁ, ହସ୍ପିଟାଲରେ ସେଟାକୁ ସ୍କାନ୍ କରାନ୍ତୁ କିମ୍ବା ଟେଷ୍ଟ କରାନ୍ତୁ। ଯେ ବିଶେଷଜ୍ଞ ଅଛନ୍ତି, ପାଲମୋନାରୀ ମେଡ଼ିସିନ ହେଲେ, ଥୋରାସିକ୍ ଫିଜିସିଆନ୍ ହେଲେ କିମ୍ବା ମେଡ଼ିସିନ ସ୍ପେଶାଲିଷ୍ଟ ହେଲେ, ସବୁ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଆଜିକାଲି ସେସବୁ ସୁବିଧା ଅଛି। ଯାଇକି ତାକୁ ଆଗ ନିରୂପଣ କରନ୍ତୁ ରୋଗଟା କ'ଣ ପାଇଁ ହେଇଛି, ଇନଫେକ୍ସନ୍ କିମ୍ବା ଟ୍ୟୁମର୍ କିମ୍ବା କ୍ୟାନ୍ସର। ତେଣୁ ଜାଣିଲା ପରେ ଦେଖିବେ ଚିକିତ୍ସା ସହଜ ହେଇଯାଏ। ତାପରେ ଆପଣ ରେଫରାଲ ସେଣ୍ଟରକୁ ଆସିବେ, ବିନା ପଇସାରେ ଚିକିତ୍ସା ମିଳିପାରୁଛି, ସବୁ ଆଡ଼ଭାନ୍ସ ଟ୍ରିଟମେଣ୍ଟ ସବୁ ହେଇପାରୁଛି। ତାର ସୁବିଧା ସୁଯୋଗ ନିଅନ୍ତୁ। ଯେତେ ଲେଟ୍ ହେବ ସେତେ ଆମକୁ କଷ୍ଟ ଚିକିତ୍ସା କରିବା ପାଇଁ।
ପ୍ରଥମେ ରୋଗଟିକୁ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି ଯେ ଆମକୁ ଏଇ କ୍ୟାନ୍ସର ହେଇଛି ବୋଲି, ତାପରେ
ଏଇଠି ମୁଁ କଥା କହିବି ଯେ କନଫର୍ମ କେମିତି କରିବେ ବୋଲି ପ୍ରଶ୍ନ ଆସୁଥିବ। କନଫର୍ମ ଖାଲି ବାୟୋପ୍ସି ମାଧ୍ୟମରେ ହୁଏ।
କେବଳ ବାୟୋପ୍ସି?
ବାୟୋପ୍ସି। ଯଦି ଲଙ୍ଗସ୍ ଭିତରେ ଅଛି, ଛୋଟଟା ଅଛି, ତାହେଲେ କ'ଣ କରାଯାଏ ନା ସିଟି ସ୍କାନ୍ ହେଲା ବେଳକୁ ଗୋଟେ ଲମ୍ବା ନିଡଲଟା ପଶିବ, ଧୀରେ ଧୀରେ ଜଣା ପଡ଼େନି, ତାକୁ ବେହୋସ କରିକି ବଧିରା କରିକି ଦିଆଯାଏ। ତ ସେଇଥିରୁ ସେଇ ମାଂସଟାକୁ ନେଲା ପରେ ତାକୁ ମାଇକ୍ରୋସ୍କୋପରେ ଦେଖାଯାଏ, ଇଏ ଯେଉଁ ଟ୍ୟୁମରଟା ଅଛି ଏଇଟା ହେଉଛି କ୍ୟାନ୍ସର। ତେଣୁ ସେଇ କ୍ୟାନ୍ସରରେ କେଉଁ ଟାଇପ୍ର କ୍ୟାନ୍ସର ମଧ୍ୟ ଜାଣନ୍ତୁ। ଲଙ୍ଗ କ୍ୟାନ୍ସରରେ ବହୁତ ପ୍ରକାର ଥାଏ, small cell cancer, non small cell cancer, adeno squamous, ଏମିତି ସବୁ ବିଭିନ୍ନ ପ୍ରକାର କ୍ୟାଟେଗୋରୀ ଅଛି। ବାୟୋପ୍ସି କଲା ପରେ ଆମେ ସେଟାକୁ କନଫର୍ମ କରିକି ସେଇ ଅନୁସାରେ ଚିକିତ୍ସା ହୁଏ।
ଆଚ୍ଛା, ନିହାତି। ତେବେ ଆଠଗଡ଼ରୁ ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଓକେ, ବୋଧେ ଲାଇନଟି କଟିଯାଇଛି। ଯେମିତିକି ସାର୍ ଆଲୋଚନା କରୁଥିଲେ କି ଆପଣ କହୁଥିଲେ କି ବାୟୋପ୍ସି ମାଧ୍ୟମରେ ଆମେ କନଫର୍ମେସନ୍ ନେଇଥାଉ ପ୍ରକୃତରେ କେଉଁ ପ୍ରକାର କ୍ୟାଟେଗୋରାଇଜ୍ ଅଛି ସେଟା। ଯେମିତି ସାର୍ ଷ୍ଟେଜ୍ କଥା କହିଲେ, ଲଙ୍ଗ କ୍ୟାନ୍ସର ବି ସାର୍ ଚାରିଟା ହିଁ ଷ୍ଟେଜ୍ ଥାଏ। ଆମେ ସାର୍ ଏଇଟା ଗୋଟେ ନର୍ମାଲି ପେସେଣ୍ଟମାନଙ୍କ କଥା କୁହନ୍ତୁ ବା ଲୋକମାନଙ୍କ କଥା କୁହନ୍ତୁ, ଏଇଟା ଥାଏ କି ଫୋର୍ ଷ୍ଟେଜ୍ରେ ହିଁ ସର୍ଜରୀ କରାଯାଏ ବା ଅପରେସନ୍ ଆମେ ଫୋର୍ ଷ୍ଟେଜ୍ରେ ହିଁ କରିଥାଉ। ପ୍ରକୃତରେ କଥାଟି କ'ଣ?
ଭଲ। ତେଣୁ କ୍ୟାନ୍ସର ହେଲା ବେଳେ ଆମେ ତାକୁ କନଫର୍ମ କଲେ, ଆପଣ ସ୍କାନିଂ କରି ଜାଣିଲେ ଭିତରେ କୁଆଡ଼େ ସ୍ପ୍ରେଡ୍ ହେଇଛି ନା ନାହିଁ, ସେଇ ଅନୁସାରେ ଆମେ ଷ୍ଟେଜିଂଟା ନିରୂପଣ କରୁ। ଯଦି କୁଆଡ଼େ ବି ସ୍ପ୍ରେଡ୍ ହେଇନି, ଫୁସଫୁସ ଭିତରେ ଅଛି, ଲିମିଟେଡ୍ ହେଇକି ଅଛି, ତାହେଲେ ଜାଣିଲେ ଷ୍ଟେଜ୍ 1। ଷ୍ଟେଜ୍ 1 ବେଳକୁ ଚିକିତ୍ସା କ'ଣ ନା ଅପରେସନ୍ କିମ୍ବା ରେଡ଼ିଓଥେରାପି କରିଦେଲେ, ସେଇଟାକୁ ଆମେ ଟ୍ୟୁମରଟାକୁ କଣ୍ଟ୍ରୋଲ କରିଦେଲେ। ଷ୍ଟେଜ୍ 2ରେ କ'ଣ ହେଲା, ପୁଣି ଅପରେସନ୍ କରିକି ତାପରେ ଦରକାର ପଡ଼ିଲେ ରେଡ଼ିଓଥେରାପି କିମ୍ବା ଦରକାର ପଡ଼ିଲେ କିମୋଥେରାପି ଦେବାକୁ ପଡ଼େ। ଷ୍ଟେଜ୍ 3 ହେଲା ବେଳକୁ କ'ଣ କରାଯାଏ, ରେଡ଼ିଓଥେରାପି କିମୋଥେରାପି ଏକାଥରେ ମିଶେଇକି। ଏବେ ଆଉ ଅପରେସନ୍ କାହିଁ କରାଯାଏନି ନା ଲଙ୍ଗସର ବହୁତ ବଡ଼ ଖଣ୍ଡ ଗୋଟେ କାଟିବାକୁ ପଡ଼ିବ, ତାପରେ ପେସେଣ୍ଟକୁ ବହୁତ କଷ୍ଟ ହୁଏ। ତେଣୁ ସେଇ ଜାଗାରେ ଆମେ ରେଡ଼ିଏସନ୍ ପଦ୍ଧତିକୁ ୟୁଜ୍ କରୁ।
ରେଡ଼ିଏସନ୍ ଆଉ କିମୋଥେରାପି ଦେଲା ପରେ 100ରୁ ପ୍ରାୟତଃ 40ରୁ 50 ଭାଗ ଲୋକ କ୍ୟୁଅର୍ ହେବେ। ତାପରେ ଯଦି ବାଇଚାନ୍ସ ଫେରିଲା ରୋଗ ଦୁର୍ଭାଗ୍ୟବଶତଃ, ତାହେଲେ ପୁଣି କିମୋଥେରାପି ଏଇଥିରେ ତାକୁ କଣ୍ଟ୍ରୋଲ କରିବାକୁ ପଡ଼େ। ଆଉ ଷ୍ଟେଜ୍ 4 ଯଦି ସ୍ପ୍ରେଡ୍ ହେଇସାରିଛି, ନିଜ ଲଙ୍ଗସରୁ ବାହାରିକି ଅନ୍ୟାନ୍ୟ ଜାଗାକୁ ସ୍ପ୍ରେଡ୍ ହେଇସାରିଛି, ସେତେବେଳେ କିମୋଥେରାପି, ପ୍ୟାଲିଏଟିଭ୍ କିମୋଥେରାପି, ଆଜିକାଲି ଇମ୍ୟୁନୋଥେରାପି ବାହାରିଲାଣି। ଯେଉଁଥିରେ ଆଗରୁ 3 ମାସ 4 ମାସ ଲାଇଫ୍ ଥିଲା ଷ୍ଟେଜ୍ 4ରେ, ସେମାନେ ମଧ୍ୟ ଆଜିକା ଡେଟ୍ରେ 3 ବର୍ଷ 4 ବର୍ଷ ଭଲ ରହୁଛନ୍ତି। ନୂଆ ନୂଆ ଚିକିତ୍ସା ଆସିବା ଦ୍ୱାରା ରୋଗକୁ ବାୟୋପ୍ସି ପାଖରୁ ହିଁ ଆମେ ଜାଣିପାରୁଛୁ ଆର କେଉଁ ଚିକିତ୍ସା କଲେ ଭଲ ହେବ ଏବଂ କେଉଁ ଚିକିତ୍ସାରେ ବେଶୀ ଲମ୍ବା ବଞ୍ଚିପାରିବେ। ସେଇଟାକୁ ଜାଣିଲା ପରେ ଆମେ ସେଇ ଅନୁସାରେ ଚିକିତ୍ସା କରୁଛୁ।
ଓକେ, ଯେମିତିକି ସାର୍ କହିଲେ କି ରେଡ଼ିଓଥେରାପି ହେଲା, କେମୋଥେରାପି ହେଲା, ଯାହା ବି ସବୁ ଥେରାପି ବ୍ୟବହାର କରାଯାଏ ଜଣେ ପେସେଣ୍ଟ କ୍ଷେତ୍ରରେ, ଅନେକ ସମୟରେ ସେମାନଙ୍କୁ ଡରୁଥିବାର ମଧ୍ୟ ଦେଖାଯାଏ। କେମୋ କଥା ହେଲା, ରେଡ଼ିଏସନ୍ ନେଲା ବେଳେ ମଧ୍ୟ ଅନେକ ସମୟରେ ଗୋଟେ ଭୟ ଉତ୍ପନ୍ନ ହୁଏ ସେମାନଙ୍କ ଆଡ଼େ, କିଛି ଶରୀରରେ ପରିବର୍ତ୍ତନ ଘଟିବ ବା କିଛି ଅସୁବିଧା ହେବ। ଏଇଟା କେମିତି ସେ ଦୂର କରନ୍ତି?
ଫାଷ୍ଟ ତ ମୁଁ ସେଇଆ କହିବି, ସବୁ ପେସେଣ୍ଟ ଖାଲି ନୁହଁ, ସବୁ ପେସେଣ୍ଟ ଯେତେବେଳେ କ୍ୟାନ୍ସର ଡାଇଗ୍ନୋସିସ୍ ହେଇଯାଏ, ତାଙ୍କ ଘର ସିଏ ନିଜେ ଭାଙ୍ଗି ପଡ଼ନ୍ତି, ତାଙ୍କ ଘର ପରିବାର ଲୋକ ଭାଙ୍ଗି ପଡ଼ନ୍ତି, ଡାକ୍ତରଙ୍କୁ ମଧ୍ୟ କଷ୍ଟ ଯେ ସବୁକିଛି ଠିକ୍ ଚାଲିଥିଲା, ପେସେଣ୍ଟ ଏମିତି ଆସିଛନ୍ତି, କେଉଁ ଆଡ଼ୁ ଆରମ୍ଭ କରିବି? ଆପଣ ଡିସକ୍ଲୋଜ୍ କରିବେ ଯେ କ୍ୟାନ୍ସର ହେଇଯାଇଛି, କ'ଣ ଚିକିତ୍ସା, ଲମ୍ବା ଚିକିତ୍ସା, ମୁଁ ଏକାଥର କହିପାରୁନି। ପେସେଣ୍ଟ ପଚାରିବେ, ସାର୍ ମୋର କ'ଣ ହେବ? ମୁଁ କହିବି ଆଗ 2-3 ମାସ ଚିକିତ୍ସା ଚାଲୁ, ତାପରେ ଆଗକୁ ଆମେ ଦେଖିକି କହିବା। ମାନେ କିଏ ବି ହଠାତ୍ ଆପଣଙ୍କୁ କହିପାରିବେନି ଆପଣଙ୍କର କ'ଣ ହେବ ବୋଲି, ସେଇ ଡରଟା ରହିଥାଏ। କିନ୍ତୁ ମୋ ଜାଣିବାରେ ଯଦି ପଜିଟିଭ ହେଇ କ୍ୟାନ୍ସର ଚିକିତ୍ସାକୁ ଆଗେଇ ଯିବେ, ସେଇମାନଙ୍କର ସବୁଠୁ ଭଲ ଆଉଟକମ୍ ଅଛି। ଆପଣ ଡକ୍ଟର ଉପରେ ପୁରା ନିର୍ଭର କରିବେ, ସିଏ ଏକ୍ସପର୍ଟ, ପଢ଼ିଛନ୍ତି, ପଢ଼ିକି ସେକୁ ଯାହା ଆପଣଙ୍କ ପାଇଁ ବେଷ୍ଟ ହେବ କହିବେ। ଆପଣଙ୍କର କାମ ହେଉଛି ନିୟମ ଅନୁସାରେ ଚିକିତ୍ସା ନେବେ। କିମୋଥେରାପି ଆଉ ଆଗ ଭଳିଆ ନାହିଁ। କିମୋଥେରାପି ଦଉ ଦଉ ସାଙ୍ଗେ ସାଙ୍ଗେ ବାନ୍ତି, ସାଙ୍ଗେ ସାଙ୍ଗେ ରକ୍ତ କମିଯାଉଛି, ସେଭଳିଆ ନାହିଁ। ଆଡ଼ଭାନ୍ସ କିମୋଥେରାପି ସବୁ ଆସିଲାଣି, ଯାହାର ଟକ୍ସିସିଟି ବି ବହୁତ କମ୍, କିମ୍ବା ଯଦି ବା ଟକ୍ସିସିଟି ଅଛି ତାକୁ ଭଲରେ ମ୍ୟାନେଜ୍ କରି ହେଉଛି। ରେଡ଼ିଏସନ୍ ବି ଆଗ ଭଳିଆ ନାହିଁ, ଯେଉଁଥିରେ କି ପୁରା ପ୍ରେସିସନ୍ କରିକି ସ୍ମଲ୍ ଏରିଆକୁ ରେଡ଼ିଏସନ୍ ଦିଆହେଉଛି, କୋଲାଟରାଲ୍ ଡ୍ୟାମେଜ୍ ବହୁତ କମ୍ ହେଉଛି, ତେଣୁ ପେସେଣ୍ଟଙ୍କର ବହୁତ ସାଇଡ଼୍ ଇଫେକ୍ଟ ବହୁତ କମ୍। ଆଜିକା ଡେଟ୍ର ଯେଉଁ ଚିକିତ୍ସା ପଦ୍ଧତି ଅଛି, ଅପରେସନ୍ ମଧ୍ୟ ସେଇଥିରେ ବହୁତ ଆଡ଼ଭାନ୍ସ ହେଇସାରିଲାଣି। ଆଜିକାଲି ସବୁ ଥୋରାକୋସ୍କୋପିକ୍ ସର୍ଜରୀ ହେଉଛି, ପୁରା କାଢ଼ିବା ଦରକାର ନାହିଁ, ପୁରା ଅପରେସନ୍ କରି ଛାତିକୁ ଖୋଲିବା ଦରକାର ନାହିଁ, ସେଇଥିରେ କରିକି ମଧ୍ୟ ଅପରେସନ୍ ହେଉଛି। ପ୍ରତ୍ୟେକ ଫିଲ୍ଡରେ ବହୁତ ଆଡ଼ଭାନ୍ସମେଣ୍ଟ ହେଇଛି। ତାପରେ ମଧ୍ୟ ଆଜିକାଲି ଇମ୍ୟୁନୋଥେରାପି ଏସବୁ ଆସିଲାଣି, ଯେଉଁଥିରେ ସାଇଡ଼୍ ଇଫେକ୍ଟ ବହୁତ କମ୍, ସେଇଥିରେ ଆପଣ ଲମ୍ବା ପେସେଣ୍ଟ ରହିପାରୁଛନ୍ତି। ତେଣୁ ମନରୁ ତ ଭର ଆଗ ଭଳିଆ ଆଉ ଡର ନ ରଖିକି କ୍ୟାନ୍ସର ହେଇଛି, ତାର ପ୍ରକୃତ ବିଜ୍ଞାନ ସମ୍ମତ ଯେଉଁ ଚିକିତ୍ସା ଅଛି ସେଇଟା ହିଁ କରିବା ଦରକାର, ଯେଉଁଥିରେ କି ବେଶୀ ଲାଭ ହିଁ ହେବ। ଚିକିତ୍ସା ଯଦି ଡାଇଗ୍ନୋସିସ୍ ହେଇଗଲା, ବହୁତ ଲୋକ ଆସନ୍ତି, ମଝିରେ 2-3 ମାସ ଡିସାପିୟର କରିଯିବେ, ଆଉ ଆସିବେନି। ପୁଣି ଯେତେବେଳେ ବହୁତ ଭୟଙ୍କର ପେନ୍ ହେଉଛି, ରକ୍ତ କଷ୍ଟ, ଖାଇବା କଷ୍ଟ, ସେତେବେଳେ ଆସନ୍ତି। ସେତେବେଳେ ଚିକିତ୍ସା କରିବା ସବୁଠୁ କଷ୍ଟ ହେଇଥାଏ।
ବୋଧେ ସେଇଟା ସାର୍ ସବୁଠୁ ୱର୍ଷ୍ଟ ପାର୍ଟ ଥାଏ କ୍ୟାନ୍ସର, ଯେତେବେଳେ ଆମେ ଗୋଟେ ଗ୍ୟାପ୍ ନେଇଯାଉ, ପୁଣି ରୋଗଟା ବଢ଼େଇକି ଆଉ ଥରେ ଆସିଲେ ଡକ୍ଟରଙ୍କୁ ବି ପ୍ରୋବ୍ଲେମ ହୁଏ ସେକୁ ପୁଣି ଥରେ ରିକଭର କରିବା ପାଇଁ।
ସେଇଟା ନିୟମ ଅନୁସାରେ ନିୟମିତ ଭାବରେ ଏଇ ଚିକିତ୍ସା କରିବାକୁ ପଡ଼େ। ଗୋଟେ ଦିନର କାମ ନୁହଁ। ଚିକିତ୍ସା ହେଇସାରିଲା ପରେ, କ୍ୟୁଅର ହେଇସାରିଲା ପରେ ବି ରୋଗୀ ପ୍ରତ୍ୟେକ 2 ମାସରେ ଥରେ ଥରେ ହସ୍ପିଟାଲକୁ ଆସନ୍ତି। ବିଭିନ୍ନ ହସ୍ପିଟାଲ ଚେଞ୍ଜ କରିବା କଥା ନୁହଁ, ଯେଉଁ ଡକ୍ଟର ଦେଖୁଛନ୍ତି ସେଇ ଡକ୍ଟର ପାଖରେ ଚାଲିଥାନ୍ତୁ। ମୁଁ ଦେଖିଛି ବିଭିନ୍ନ ହସ୍ପିଟାଲକୁ ବାରମ୍ବାର ଯାଉଥିବେ, ନୂଆ ନୂଆ ମତ ନେଇକି ବିଭିନ୍ନ କନଫ୍ୟୁଜନ୍ ଷ୍ଟାର୍ଟ ହେବ, ତାଙ୍କ ଚିକିତ୍ସାରେ କନଫ୍ୟୁଜନ୍ ହେବ, ଯାହାଫଳରେ ସେମାନେ ଅଧା ଚିକିତ୍ସାରେ ରହିକି ଯେଉଁଠୁ ଭଲ ତାଙ୍କ ମନ ମୁତାବକ କଥା ଶୁଣିଲେ ସେଇ ଡକ୍ଟର ପାଖରେ ଚାଲିଲେ, ତେଣୁ ତାଙ୍କର ଫାଇନାଲି ଆଉଟକମ୍ ଖରାପ ହୁଏ। ତେଣୁ ଯେକୌଣସି ହସ୍ପିଟାଲ ଯେଉଁଟା ସ୍ପେଶାଲିଷ୍ଟ ଯେଉଁଥିରେ ଅଛନ୍ତି, କର୍କଟ ରୋଗ ବିଶେଷଜ୍ଞ ଯେଉଁଥିରେ ଅଛନ୍ତି, ସରକାରୀ ହସ୍ପିଟାଲ ହଉ ବେସରକାରୀ ହସ୍ପିଟାଲ ହଉ, ସେଇଥିରେ ଯାଇ ଚିକିତ୍ସା କରିବେ ଆଉ ନିୟମିତ ଚିକିତ୍ସା କରିବେ, ମଝିରେ ଚିକିତ୍ସା ବନ୍ଦ କରିବେ ନାହିଁ। ଚିକିତ୍ସା ସରିଲା ପରେ ମଧ୍ୟ ସେମାନେ ରେଗୁଲାର ଚେକଅପ୍ ପାଇଁ ଯିବେ, କାହିଁକିନା 6 ମାସକୁ ଥରେ, ବର୍ଷକୁ ଥରେ ସବୁ ଟେଷ୍ଟ ହେବାର ଅଛି। ଦେଲେ ଯାଇ ଏ ଦୁଃସାଧ୍ୟ ରୋଗକୁ ଆମେ କଣ୍ଟ୍ରୋଲ କରିପାରିବା।
ନିହାତି ଭାବରେ ଯେମିତି ସାର୍ କହିଲେ କି ଆମେ ଯଦି ନିୟମିତ ଯାହା ରହୁଛି ନିୟମାବଳୀ ବା ସର୍ତ୍ତାବଳୀ ଯେଉଁଗୁଡ଼ିକ ରହୁଛି ସେଗୁଡ଼ିକୁ ମାନି ଚଳିବା ଆବଶ୍ୟକତା ରହୁଛି। ସେ ଯେମିତି କହିଲେ କି ଅନେକ ଗୁଡ଼ିଏ ବର୍ତ୍ତମାନ ସମୟରେ ଚିକିତ୍ସା ପଦ୍ଧତି ଆସିଛି, ତା ସହିତ ନୂଆ ନୂଆ ଟେକ୍ନୋଲୋଜି ମଧ୍ୟ ଆସିଲାଣି। ଯଦିଓ ଜଣେ ଦେଖିବ ସାର୍, ଜଣେ ପେସେଣ୍ଟ କଥା ଯଦି ଆଲୋଚନା କରିବା, କେତେ ଏଫୋର୍ଡେବଲ୍ ସେମାନଙ୍କ ପାଇଁ ପ୍ରାଇସ୍ ରହୁଛି ସାର୍? କାରଣ ଟେକ୍ନୋଲୋଜି ଯେତିକି ମାତ୍ରାରେ ଆଗଉଛି, ତାର ପ୍ରାଇସ୍ ମଧ୍ୟ ସେତିକି ଅନୁସାରେ ଡେଭଲପ୍ କରୁଛି। ସରକାରଙ୍କ ତରଫରୁ ଅନେକ ଗୁଡ଼ିଏ ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି। ଗୋଟେ ପେସେଣ୍ଟ କେତେ କ'ଣ
ଯଦି ଏଭରେଜ ଦେଖିବେ, ଗୋଟେ ରେଡ଼ିଓଥେରାପି ଯଦି ଟ୍ରିଟମେଣ୍ଟ କରାଗଲା ଲଙ୍ଗସରେ, ହୁଏତ 1.5ରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। କିନ୍ତୁ ଯଦି ସରକାରୀ ହସ୍ପିଟାଲ ଏମ୍ସ ହଉ, ଆଚାର୍ଯ୍ୟ ହରିହର କର୍କଟ ରୋଗ ବିଭାଗକୁ ଯାଆନ୍ତୁ, ଯେଉଁଥିରେ ଫ୍ରି। ଆମର ହେଉଛି 750 ଟଙ୍କା ଟୋଟାଲ ଚିକିତ୍ସା ସରକାରୀ। ସେଇଟା ମଧ୍ୟ ଫ୍ରି କରିଦିଆଯାଏ ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କିମ୍ବା ବିପିଏଲ୍ ଲେଭେଲରେ ଅଛନ୍ତି। ସମୁଦାୟ 750 ଟଙ୍କା କିଛି ନୁହେଁ, ଏଇଟା ଫ୍ରି ଭଳିଆ। 10 ଟଙ୍କାର ଗୋଟେ ଓପିଡି କାର୍ଡ଼ ତିଆରି ହୁଏ। ତେଣୁ ଚିକିତ୍ସା ପାଇଁ ତ ଖର୍ଚ୍ଚ ନଥାଏ। ଯେଉଁ ମେସିନ୍ ଆମେ ସରକାର ଆଣିକି ରଖିଛନ୍ତି, ତା ଦାମ ହୁଏତ 20 କୋଟି ଟଙ୍କା, କିନ୍ତୁ ସେଇଟା ଫ୍ରିରେ ସରକାର ଆଣି ରଖିଛନ୍ତି, ତେଣୁ ସେଇଥିରେ ଟ୍ରିଟମେଣ୍ଟ ହେଇପାରୁଛି। ତେଣୁ ମେନ୍ କଥା ହେଉଛି, ଯେତେବେଳେ ପେସେଣ୍ଟ ବହୁତ ଆସିଯାଉଛନ୍ତି, ତାଙ୍କ ପାଇଁ ୱେଟିଂ ଟାଇମ୍ ବହୁତ ଲମ୍ବା ଅଛି। ତାର କାରଣ ହେଉଛି ଯେ ମୂଳରୁ ଯଦି ଛୋଟ ଥିବାବେଳେ ଆମ ପାଖକୁ ଆସିଲେ ଆମକୁ ବହୁତ ସହଜ ହୁଏ ବହୁତ ଜଣଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ। ଗୋଟିଏ ମେସିନ୍ରେ ହୁଏତ ଆପଣ 40 ଜଣଙ୍କୁ ଭଲ ଭାବରେ ଚିକିତ୍ସା କରିପାରିବେ, ସେଇ ଜାଗାରେ 80, 90, 100 ପେସେଣ୍ଟକୁ ଚିକିତ୍ସା କରାଯାଏ। ସେଇଟା ଆମ ଦେଶର ପ୍ରୋବ୍ଲେମ୍। ଆହୁରି ବହୁତ ହସ୍ପିଟାଲ ତିଆରି ହେବା ଦରକାର। ତିଆରି ହେବା ପାଇଁ ଗଭର୍ଣ୍ଣମେଣ୍ଟ ମଧ୍ୟ ଚେଷ୍ଟିତ ଅଛନ୍ତି। ନୂଆ ନୂଆ ହସ୍ପିଟାଲ ସବୁ ଆସୁଛି, ଚିକିତ୍ସାରେ ବହୁତ ଉନ୍ନତ ମାନ ମଧ୍ୟ ଆସିଲାଣି, ବହୁତ ମେସିନ୍ ମଧ୍ୟ ଆସୁଛି, ତେଣୁ ଚିକିତ୍ସା ହେଇପାରୁଛି। ତେଣୁ ଯଦି କାହାର ପଇସା ପାଇଁ ଚିକିତ୍ସା ହେଇପାରୁନାହିଁ, ତାହା ମିଛ କଥା। ମୁଁ ଜାଣିବାରେ କୌଣସି ପେସେଣ୍ଟ ଫେରି ନାହାନ୍ତି ଯାହା ପାଖରେ ପଇସା, ମାନେ ଫେରି ଯାଇଛନ୍ତି ଯେ ପଇସା ନାହିଁ ବୋଲି ଚିକିତ୍ସା ହେଇପାରୁନି, ଏମିତି ନୁହଁ। ତେଣୁ ସରକାରୀ ଜାଗାରେ ଫ୍ରିରେ ଚିକିତ୍ସା ହେଇପାରୁଛି।
ଆଜ୍ଞା, ଯେମିତିକି ସାର୍ ଆମେ ଆଲୋଚନା କରୁଥିଲେ କି ଲଙ୍ଗ କ୍ୟାନ୍ସର ବା ଫୁସଫୁସ କର୍କଟରେ ଅଧିକ ମୃତ୍ୟୁ ସଂଖ୍ୟା ଥାଏ। ବର୍ତ୍ତମାନ ସମୟରେ ଯେମିତି ଆମେ ଆଲୋଚନା କରୁଥିଲେ କି ଅନେକ ଗୁଡ଼ିଏ ଟେକ୍ନୋଲୋଜି ଆସିଲାଣି, ବର୍ତ୍ତମାନ ସମୟରେ ସାର୍ କ୍ୟୁର ରେଟ୍ କେତେ?
ଠିକ୍ ପ୍ରଶ୍ନ ଏଇଟା। ଯଦି ଆଗକୁ ବୋଧେ 5 ବର୍ଷ ତଳେ ଯଦି ମୋତେ କିଏ ପଚାରିବେ, 100ରୁ ମାତ୍ର 20 ଜଣ ଠିକ୍ ହେଉଥିଲେ। ଏବେ ଦେଖିବେ 100ରୁ 70 ଜଣ ଠିକ୍ ହେଉଛନ୍ତି। ଏତିକି ପରିବର୍ତ୍ତନ ଆସିଛି।
ନିହାତି, ବର୍ତ୍ତମାନ ସମୟରେ ପରିବର୍ତ୍ତନ ଅନେକ ଧାରାରେ ଆସିଛି। ଆଗକୁ ମଧ୍ୟ ଏମିତି ଯୋଉଟା 70 ଅଛି, ଆମେ ଆଗାମୀ ଦିନରେ ମଧ୍ୟ ସେଟା 100% ମଧ୍ୟ ଛୁଏଁ ବୋଲି ମଧ୍ୟ ଆଶା ରହିବ। ଯେମିତିକି ସାର୍ ଆଲୋଚନା କରୁଥିଲେ କି ଆମେ ସର୍ଜରୀ କରୁଛେ, ତା ସହିତ ଯଦି ଦେଖିବା ସାର୍, ମେଡିସିନ ଦ୍ୱାରା ଏ ରୋଗକୁ ଭଲ କରାଯାଇପାରିବ ଲଙ୍ଗ କ୍ୟାନ୍ସରକୁ?
ଲଙ୍ଗ କ୍ୟାନ୍ସରକୁ ଏବେ ଯେମିତି ଆମର ସବୁ ମଲିକୁଲାର ମାର୍କର ସବୁ ଆସୁଛି, ଗୋଟେ କ୍ୟାନ୍ସର ଖାଲି ଏମିତି କ୍ୟାନ୍ସର ଆମେ ଦେଖିଦେଉଥିଲୁ କେତେ ବଡ଼ ସାଇଜ୍, କୁଆଡ଼େ ସ୍ପ୍ରେଡ୍ ହେଇଛି, ଷ୍ଟେଜିଂ କରିଦେଲୁ, ଖାଲି ସେଇଆ ନୁହଁ, ତାର ଚରିତ୍ର ମଧ୍ୟ ଜାଣିବାକୁ ପଡୁଛି। ତା ଭିତରେ ଜିନ୍ ସିକ୍ୱେନ୍ସିଂ ହେଉଛି, ତା ଭିତରେ ତାର ଯେଉଁ ହାର୍ମଫୁଲ୍ କାପାସିଟି କେତେ ଅଛି ଜାଣିବା ପାଇଁ, କ'ଣ ପାଇଁ ସେ କେଉଁ ପଦ୍ଧତି ଫଲୋ କରିକି ଖାଉଛି କ୍ୟାନ୍ସର ସେଲ୍ଟା, ଏଗୁଡ଼ା ସବୁ ପୁଙ୍ଖାନୁପୁଙ୍ଖ ଜାଣିଲା ପରେ ଯଦି ସେଇ ଅନୁସାରେ ଆପଣ ଟାର୍ଗେଟେଡ୍ ଥେରାପି କଲେ କିମ୍ବା ଇମ୍ୟୁନୋଥେରାପି କଲେ, ତାହେଲେ ସାଇଡ଼୍ ଇଫେକ୍ଟ ବହୁତ କମ୍ ହେଇକି ଆଉ ସେ ରୋଗ ବହୁତ ଜଲ୍ଦି ଠିକ୍ ହେଇଯାଉଛି। ତେଣୁ ଚିକିତ୍ସାରେ ଆସିଛି। ତେଣୁ ପ୍ରଶ୍ନ ଆପଣଙ୍କର ଯେ କିମୋଥେରାପି ନ ଦେଇ ଠିକ୍ କରିବା ନା ନାହିଁ, ଏଇଟା ଡିପେଣ୍ଡ କରେ କେଉଁ ଷ୍ଟେଜ୍ର ରୋଗ ବୋଲି। କେତେ ଗୁଡ଼ା ରୋଗକୁ ସର୍ଜରୀରେ ଠିକ୍ ହେଇଯାଉଛି, କେତେ ଗୁଡ଼ା ରୋଗକୁ ରେଡ଼ିଏସନରେ ଠିକ୍ ହେଉଛି, ଆଉ କେତେ ଗୁଡ଼ାକୁ ଏଇଭଳିଆ ଟାର୍ଗେଟେଡ୍ ଥେରାପିରେ ଠିକ୍ ହେଉଛି।
ତାହେଲେ ଯେତିକି ସାର୍ ବର୍ତ୍ତମାନ ସମୟରେ ଆମେ ଆଲୋଚନା କଲେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯଦି ଆମେ ପ୍ରଥମରୁ ଡିଟେକ୍ଟ କରିପାରୁଛେ ରୋଗକୁ ବା ରୋଗକୁ ଚିହ୍ନି ପାରୁଛେ ଏଇଟା କେଉଁ କ୍ୟାନ୍ସର ଏବଂ ଆମକୁ କ'ଣ ପଦକ୍ଷେପ ନେବାର ଅଛି, ତାହେଲେ ଆମେ ଶୀଘ୍ର ଭଲ ହେଇପାରିବା ନିହାତି ଭାବରେ। ଦର୍ଶକ ବନ୍ଧୁ, ଆମେ ଯେମିତିକି ଆଲୋଚନା କରୁଛେ କ'ଣ ଏଇ ଲଙ୍ଗ କ୍ୟାନ୍ସର ଏବଂ କ'ଣ ଏହାର କାରଣ, କେମିତି କରିପାରିବେ ଏହାର ନିରାକରଣ, ସେ ସମ୍ବନ୍ଧରେ ଆଲୋଚନା କରୁଛେ। ପୁଣି ଥରେ ଆଲୋଚନା ଫେରିବା। ସେ ଯେମିତିକି ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, ଆପଣ ସଂକ୍ଷେପରେ ମଧ୍ୟ କହୁଥିଲେ କ'ଣ କ'ଣ ଟେଷ୍ଟ ସମ୍ପର୍କରେ କହୁଥିଲେ, କେମିତି ଚିହ୍ନିବେ, କେମିତି ଆମକୁ ଜାଣିବାର ଅଛି। ଗୋଟେ ପେସେଣ୍ଟଟିଏ ନର୍ମାଲି ଆମେ ଦେଖିଛେ ଯେତେବେଳେ ଗୋଟେ ରୁରାଲ ଏରିଆ କଥା କୁହନ୍ତୁ, ବର୍ତ୍ତମାନ ତ ଆଡ଼ଭାନ୍ସ ହେଲେଣି, କିନ୍ତୁ ଆଗ କଥା ଯଦି କହିବା, ଗୋଟେ ପେସେଣ୍ଟ ଯେତେବେଳେ ତାକୁ କ୍ୟାନ୍ସର ବୋଲି ସେ ଜାଣୁଛି, ସେ ହଠାତ୍ ଜାଣିପାରେନି, ତାକୁ ସେ ସମୟରେ କ'ଣ କରିବାର ଆବଶ୍ୟକତା ରହିଛି, କାରଣ ସେ ସମୟରେ ପ୍ୟାନିକ୍ ଥାଏ। ତାକୁ ପ୍ରଥମେ ସାର୍ ପୁରା ଷ୍ଟାର୍ଟିଂରୁ କ'ଣ କରିବାର ଅଛି, କେଉଁ ରୁଲ୍ ଫଲୋ କରିବାର ଅଛି?
ଠିକ୍, ଫାଷ୍ଟ କହିଲେ ଯେ ଫୁସଫୁସ କର୍କଟ ପାଇଁ ଯଦି କାଶ ହେଉଛି, ବହୁତ ଦିନ ଧରି କାଶ ହେଲାଣି ଆଉ ସେ ରେସ୍ପଣ୍ଡ କରୁନି ଟ୍ରିଟମେଣ୍ଟ ପାଇଁ, ତାହେଲେ ପ୍ରଥମତଃ ଆମେ ଗୋଟେ ଚେଷ୍ଟ ଏକ୍ସରେ କରିଥାଉ। ଏକ୍ସରେଟା ସବୁଆଡ଼େ ଆଭେଲେବୁଲ୍ ଆଜିକାଲି, ଗାଁରେ ବି ଅଛି କିମ୍ବା କମ୍ୟୁନିଟି ହେଲ୍ଥ ସେଣ୍ଟରରେ ଅଛି କିମ୍ବା ଡିଷ୍ଟ୍ରିକ୍ଟ ହେଲ୍ଥ ସେଣ୍ଟରରେ ଅଛି। ତେଣୁ ପ୍ୟାନିକ୍ ନ ହୋଇ ଜଣେ ମେଡ଼ିସିନ ସ୍ପେଶାଲିଷ୍ଟ କିମ୍ବା ଜଣେ ପାଲମୋନାରୀ ମେଡ଼ିସିନ ଯଦି ଥିବେ, ତାଙ୍କୁ ଆଗ ଦେଖେଇବେ। ସିଏ କ'ଣ କରିବେ ନା ଗୋଟେ କଫର ଯାଞ୍ଚ କରିବେ ଯେ ଏଇଟା ଇନଫେକ୍ସନ୍ ପାଇଁ ହେଇଛି ନା ନାହିଁ। କଫ ମଧ୍ୟରେ ମଧ୍ୟ କ୍ୟାନ୍ସର ସେଲ୍ ବି ଛିଣ୍ଡି ହେଇକି ଆସିଥାଏ, ତାକୁ ବି ଜଣାପଡ଼ିଯିବ ମାଇକ୍ରୋସ୍କୋପରେ। କିମ୍ବା ଛାତିର ଗୋଟେ ଏକ୍ସରେ କଲେ ଏକ୍ସରେରେ ଦେଖାଯିବ ଟ୍ୟୁମର ଭଳିଆ କ'ଣ ଗୋଟେ ଦାଗ ଦେଖାଯାଉଛି, ସେଥିରେ ପୁରା କ୍ଲିଅରଲି ଦେଖାଯାଇନଥାଏ। ତେଣୁ ଯଦି ଇନଫେକ୍ସନ୍ ଅଛି ଜଣାପଡ଼ିଯିବ, ନିମୋନିଆ ପ୍ୟାଚ୍ ଅଛି, କନସଲିଡେସନ୍ ଅଛି କି ଟ୍ୟୁମର ଅଛି, ସେ ଅନୁସାରେ ଜଣାପଡ଼େ। ରୁଟିନ୍ ବ୍ଲଡ଼ ଟେଷ୍ଟ ବି CBC, LFT, KFT, ସେଗୁଡ଼ା ESR ସବୁ କରିକି ଜଣାପଡ଼ିଯିବ। ଏଗୁଡ଼ା ବେସିକ୍ ଟେଷ୍ଟ ଆଜିକାଲି ସବୁ ହସ୍ପିଟାଲରେ ଅଛି। ତେଣୁ ପାଖ ନିକଟସ୍ଥ ହସ୍ପିଟାଲକୁ ଗଲେ ଚିକିତ୍ସକ ଯିଏ ବି ଅଛନ୍ତି ସିଏ ଏସବୁ ନିରୂପଣ କରିପାରିବେ। ତାଙ୍କୁ ଯେତେବେଳେ ଡାଉଟ୍ ହେଲା ତାହେଲେ ସିଏ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ପଠାଇବେ। ସେଥିରେ କ'ଣ ହେବ, ସ୍କାନ୍ ଯେଉଁ ଅଛି, ହାଇ ରିଜଲ୍ୟୁସନ୍ CT scan ସବୁ ଅଛି, HRCT କୁହନ୍ତି ଥୋରାକ୍ସ, ସେଇ ଚେଷ୍ଟର ଗୋଟେ ସ୍କାନିଂ କଲେ ଛୋଟ ଟ୍ୟୁମର ମଧ୍ୟ ଜଣାପଡ଼ିଯାଏ। ସେ ଟ୍ୟୁମରଟା ଜଣାପଡ଼ିଲା ଯେ ହଁ ଏଇଟା କ୍ୟାନ୍ସର ଭଳିଆ ଜଣାପଡ଼ୁଛି, ସେତିକିବେଳେ ନେକ୍ସଟ ବାୟୋପ୍ସି ପାଇଁକି ଆପଣ କର୍କଟ ରୋଗ ବିଭାଗକୁ ଯିବା ଉଚିତ ସେତେବେଳେ। କାହିଁକିନା ବହୁତ ସମୟରେ ଆମ ଦେଶରେ ଟ୍ୟୁବରକୁଲୋସିସ୍ ମଧ୍ୟ ବାହାରିପାରେ, କିମ୍ବା ଟ୍ୟୁମର କିମ୍ବା କ୍ୟାନ୍ସର ବାହାରିପାରେ, କିମ୍ବା ଇନଫେକ୍ସନ୍ ବାହାରିପାରେ। ସେଇଟା ମଧ୍ୟ କନଫର୍ମ ହେଇଯିବ ସେ ବାୟୋପ୍ସି ଦ୍ୱାରା। ଜଣକୁ ବାୟୋପ୍ସି କୁହାଗଲା ମାନେ ନୁହେଁ ଯିଏ କର୍କଟ ରୋଗ ପାଇଁ ପଠାଉଛି, ଡରିବା ଦରକାର ନାହିଁ। କିନ୍ତୁ ସେଇ ଟେଷ୍ଟ କଲେ ଆମକୁ ନିଶ୍ଚିତ ଭାବରେ ଜଣାପଡ଼ିଯିବ ଇନଫେକ୍ସନ୍, ଟ୍ୟୁବରକୁଲୋସିସ୍ କିମ୍ବା ଟ୍ୟୁମର କିମ୍ବା କ୍ୟାନ୍ସର ଯାହା ବି ଅଛି ଜଣାପଡ଼ିଯିବ। ତେଣୁ ଏଇ ଅଳ୍ପ କେତେଟା ଟେଷ୍ଟ ଯେଉଁଟାକି ଆଜିକାଲି ଘର ପାଖରେ ମଧ୍ୟ କିଛି କରିହେବ, ଆଉ କିଛି ରେଫରାଲ ସେଣ୍ଟରରେ ଯାଇକି ହେଇପାରିବ, ସରକାରୀ ହସ୍ପିଟାଲରେ ହେଇପାରିବ।
ପ୍ରଥମେ କିନ୍ତୁ ଟେଷ୍ଟ କରିନେବା ଆବଶ୍ୟକତା ରହୁଛି। ଟେଷ୍ଟରୁ ଆମେ କନଫର୍ମ ହେଇପାରିବା ପ୍ରକୃତରେ କ'ଣ ଦରକାର ଆମକୁ ଅଛି। ଓକେ ସାର୍, ଆମେ ଏପର୍ଯ୍ୟନ୍ତ ତ ଆଲୋଚନା କଲେ ଯେଉଁମାନଙ୍କୁ ଲଙ୍ଗ କ୍ୟାନ୍ସର ତାଙ୍କୁ କ'ଣ ସାବଧାନତା ରହିବା ଆବଶ୍ୟକତା ରହୁଛି, କ'ଣ କରିବା ଆବଶ୍ୟକତା ରହୁଛି। କିନ୍ତୁ ମୋର ଗୋଟେ ପ୍ରଶ୍ନ ରହିବ ସାର୍, ଯେଉଁମାନେ ପ୍ରଥମ ଥର ପାଇଁ କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି, ତା ଛଡ଼ା ଯେଉଁମାନେ ବିଲକୁଲ ବି ଲଙ୍ଗ କ୍ୟାନ୍ସର ବା କୌଣସି ପ୍ରକାର କ୍ୟାନ୍ସରରେ ପୀଡ଼ିତ ହେଉନାହାନ୍ତି, ତା ପୂର୍ବରୁ ସାର୍ ତାଙ୍କୁ କ'ଣ ସଚେତନ କରିବା ଆବଶ୍ୟକତା ରହୁଛି ଯାହାଦ୍ୱାରା ସେମାନେ ଆଗକୁ କ୍ୟାନ୍ସର ଯାଇକି ସମ୍ମୁଖ ନ ହେବେ?
ଠିକ୍। ତ ପ୍ରଥମତଃ ହେଉଛି କ୍ୟାନ୍ସର ପ୍ରିଭେନ୍ସନ୍। ସବୁ ପ୍ରକାର କ୍ୟାନ୍ସର ପ୍ରିଭେନ୍ସନ୍ ପାଇଁ କ'ଣ ଆମ ହାତରେ ଅଛି? ଆମ ହାତରେ ଅଛି ଏନଭାଇରନମେଣ୍ଟ ପଲ୍ୟୁସନ୍ ନ ହଉ, ସମସ୍ତେ ସଜାଗ ହେବା ଉଚିତ। ଆମ ହାତରେ ଅଛି ଆମେ ସ୍ମୋକିଂ ନ କରୁ, ଟବାକୋ ହଉ, ଗୁଡ଼ାଖୁ ହଉ, ପାନ ହଉ, ଏଗୁଡ଼ା ସେବନ ନ କରୁ, ଆଲକୋହଲ ଅତି ମାତ୍ରାରେ ସେବନ ନ କରୁ, କିମ୍ବା ଯେଉଁ ଇନଫେକ୍ସନ୍ ଯଦି କିଛି ଆମ ଦେହକୁ ଆସିଲା ସେଇଟାକୁ ଆମେ କଣ୍ଟ୍ରୋଲ କରିବା ଉଚିତ। ଦେଖାଯାଇଛି ଯଦି ଲଙ୍ଗସରେ ବି ବାରମ୍ବାର ଇନଫେକ୍ସନ୍ ହେଉଛି, ସେ ଯେଉଁ ସ୍କାର ହେଇଯାଉଛି ସେଇଥିରୁ ବି ଦିନେ ସ୍କ୍ୱାମସ୍ ସେଲ୍ କାର୍ସିନୋମା କ୍ୟାନ୍ସର ତିଆରି ହେଉଛି। ତେଣୁ ଆମେ ଯେଉଁ ଇନଫେକ୍ସନ୍ ହେଉଛି ତାର ମଧ୍ୟ ଟ୍ରିଟମେଣ୍ଟ କରନ୍ତୁ। ଆଉ ଇଏ ହେଉଛି ପ୍ରିଭେନ୍ସନ୍ ପାଇଁ। ଆଉ କ'ଣ ପ୍ରିଭେନ୍ସନ୍ ପାଇଁ ନା ଆମ ହାତରେ ଅଛି ଯେ ରେଗୁଲାର ଏକ୍ସରସାଇଜ କରିବା, ସିଡେଣ୍ଟାରୀ ଲାଇଫଷ୍ଟାଇଲକୁ ଆଭଏଡ଼ କରିବା, ପ୍ରତ୍ୟେକ ଲୋକ ଝାଳ ବୁହା ପରିଶ୍ରମ କରିବା ଉଚିତ। ଆମର ଯେଉଁ ଖାଦ୍ୟପେୟ ସେଇଥିରେ ମଧ୍ୟ ଥାଏ ବାଲାନ୍ସ ଡାଏଟ୍, ସବୁଦିନ ପରିବା କିଛି ଥିବା ଦରକାର, ସବୁଦିନ ଫ୍ରୁଟ୍ସ କିଛି ରହିବା ଦରକାର, ଆଉ ବାଲାନ୍ସ ଡାଏଟ୍ ହେବା ଦରକାର। ଯିଏ ଯେଉଁଟା ଖାଉଛନ୍ତି, ଏମିତି ନାହିଁ କି ଆମିଷ ଖାଇବା ନିରାମିଷ ଖାଇବା, ସେମିତି କିଛି ନାହିଁ। ବାଲାନ୍ସ ଡାଏଟ୍ ସବୁ ପ୍ରକାର ଆମ ଖାଦ୍ୟରେ ରହିଥିବା ଦରକାର। ଆମେ ନିଜକୁ ଓବିଜ୍ କରିନଥିବା, ଆମର ଓଜନଟାକୁ ଆମ ହାଇଟ୍ ଆମର ବୟସ ଅନୁସାରେ ଯେତିକି ରହିବା କଥା ସେତିକି ଭିତରେ ସୀମିତ ରଖିବା କଥା। ଦେଖାଯାଇଛି ଯେଉଁମାନେ ବହୁତ ଓବିଜ୍ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଗୁଡ଼ାଏ କ୍ୟାନ୍ସର ଅଟୋମେଟିକାଲି ଏକ୍ସଟ୍ରା ରିସ୍କ ଥାଏ ହେବା ପାଇଁ। ତେଣୁ ଓବେସିଟିକୁ କଣ୍ଟ୍ରୋଲ କରିବେ, ସିଡେଣ୍ଟାରୀ ଲାଇଫକୁ କଣ୍ଟ୍ରୋଲ କରିବେ, ଏକ୍ସରସାଇଜ କଲେ, ସ୍ମୋକିଂ ଆଭଏଡ଼ କଲେ, ଆଡ଼ିକ୍ସନ୍ ଆଭଏଡ଼ କଲେ, ଲାଇଫଷ୍ଟାଇଲ୍ ଷ୍ଟ୍ରେସ୍ ମଧ୍ୟ, ୟୋଗା କରିବା ଉଚିତ। ଆଜିକାଲି ବହୁତ ତା ବିଷୟରେ ଚର୍ଚ୍ଚା ହେଉଛି, ନିଜକୁ ଷ୍ଟ୍ରେସ୍ ଫ୍ରି ରଖିବା ପାଇଁକି। ପ୍ରତ୍ୟେକ କଥାରେ ଆପଣ ଷ୍ଟ୍ରେସ୍ ଆସିଯାଉଛି, ପ୍ରତ୍ୟେକ କଥାରେ ଟେନସନ୍ ହେଉଛି, ଛୋଟ ଛୋଟ ସକ୍ସେସ୍ ପିଲାଙ୍କୁ ପଢ଼େଇବାରେ ଯଦି ମାର୍କ କମିଗଲା ଷ୍ଟ୍ରେସ୍ ଆସୁଛି, ବାପା ମାଆଙ୍କର ଷ୍ଟ୍ରେସ୍ ଆସୁଛି, ପିଲାର ଷ୍ଟ୍ରେସ୍ ଆସୁଛି। ଏଇ ଯେଉଁ ଜିନିଷ ଆମ ଲାଇଫଷ୍ଟାଇଲରେ ଆସୁଛି ତାହା ମଧ୍ୟ କ୍ୟାନ୍ସର ହେବାର କାରଣ ଦେଖାଯାଇଛି। ତେଣୁ ଷ୍ଟ୍ରେସ୍ ଫ୍ରି ରହିବା ପାଇଁକି ଆମ ଲାଇଫଷ୍ଟାଇଲକୁ ମଧ୍ୟ ମଡ଼ିଫାଇ କରିବା ଦରକାର। ଆପଣ ଯିଏ ଯେଉଁ ଧର୍ମରେ ବିଶ୍ୱାସ କରୁଛନ୍ତି ସେଇଥିରେ ଅନୁପ୍ରାଣିତ ହୁଅନ୍ତୁ, ୟୋଗା ଏକ୍ସରସାଇଜ କରନ୍ତୁ, ଆଉ ଅନ୍ୟର ଉପକାର କରନ୍ତୁ, ଏନଭାଇରନମେଣ୍ଟର କେୟାର ନିଅନ୍ତୁ, ଆନିମାଲ୍ସ ମାନଙ୍କର କେୟାର ନିଅନ୍ତୁ। ଏଇସବୁରେ ଦେଖିବେ ଥେରାପ୍ୟୁଟିକ୍ସ ହିସାବରେ ନିଜକୁ ମଧ୍ୟ ରିଲାକ୍ସ ରହିବା ପାଇଁ ଶିଖିପାରିବେ।
ନିହାତି ଗୋଟେ ସୁସ୍ଥ ଜୀବନ ଯାପନ କରିବାକୁ ହେଲେ ଆମ ଚତୁଃପାର୍ଶ୍ୱକୁ ନିହାତି ଭାବରେ ଧ୍ୟାନ ଦେବା ଆବଶ୍ୟକତା ରହୁଛି। ସେଠିକି ସେ ଖାଇବା ପିଇବା ହଉ କି ଗୋଟେ ଶାନ୍ତିପୂର୍ଣ୍ଣ ମୁଣ୍ଡ ହଉ, ସବୁଆଡ଼କୁ ଧ୍ୟାନ ଦେବା ଦରକାର ଅଛି ନିହାତି ଭାବରେ। ସାର୍, ଯେଉଁ ଦର୍ଶକ ବନ୍ଧୁ ଆମକୁ ଦେଖୁଥିବେ, ଏଇଟା ବି ମଧ୍ୟ ତାଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିବ, ଯେହେତୁ ଲଙ୍ଗ କ୍ୟାନ୍ସର ବିଷୟରେ ଆମେ ଆଲୋଚନା କରୁଛେ, ଯଦି ଲଙ୍ଗ କ୍ୟାନ୍ସର ଜଣଙ୍କୁ ହେଉଛି, ଦୁଇଟା ଯାକ ସାର୍ ଏକାଥରେ ନଷ୍ଟ ହୁଏ ନା ଗୋଟି ଗୋଟି କରି ନଷ୍ଟ ହୁଏ? ଏଇଟା ମଧ୍ୟ ଆମ ଦର୍ଶକ ବନ୍ଧୁ ପ୍ରଶ୍ନ ଥିବ।
ଆମର ଲଙ୍ଗସ୍ ଦୁଇଟା ଅଛି, ଭଗବାନ ଦୁଇଟା ଦେଇଛନ୍ତି, ଗୋଟେ ଡାହାଣ ପଟେ ରାଇଟ୍ ଲଙ୍ଗସ୍, ଗୋଟେ ବାଁ ପଟେ ଲେଫ୍ଟ ଲଙ୍ଗସ୍। ଦୁଇଟା ଯାକର କାମ ହେଉଛି ଅକ୍ସିଜେନ୍ ପାଇଁକି। ବାଁ ପଟେ ହାର୍ଟ ଅଛି, ଇଏ ଦୁଇ ପଟେ ରହିଛି। ଟ୍ୟୁମରଟା ସାଧାରଣତଃ ଗୋଟିଏ ପଟୁ ଆରମ୍ଭ ହୋଇଥାଏ, ରାଇଟ୍ ଲେଫ୍ଟ ଯେଉଁ ପଟେ ହଉ। ସାଧାରଣତଃ 80-90% କେସେସରେ ଦେଖିବେ ଗୋଟେ ପଟେ ଷ୍ଟାର୍ଟ ହେଲା, ତାପରେ ସେ ସ୍ପ୍ରେଡ୍ ହେଇଗଲା। ବହୁତ କମ୍ ଭାଗରେ ଦେଖିବେ 100ରୁ 10 ଜଣଙ୍କର, 15 ଜଣଙ୍କର ଦୁଇ ପଟେ ଏଟ୍ ଏ ଟାଇମ୍ ହେଇଗଲା। ତାକୁ କୁହନ୍ତି ବାଇଲେଟରାଲ ଲଙ୍ଗ ଡିଜିଜ୍ ଅଛି, ସିଙ୍କ୍ରୋନାସ୍, ଏକା ଟାଇମ୍ରେ ଆରମ୍ଭ ହେଲା। ତେଣୁ ତାଙ୍କର ଟ୍ରିଟମେଣ୍ଟ ଦୁଇଟାକୁ ଅଲଗା ଅଲଗା ଷ୍ଟେଜିଂ କରି ଦୁଇ ପଟେ ଟ୍ରିଟମେଣ୍ଟ କରାଯିବ। କିନ୍ତୁ ଯଦି ଜଣଙ୍କର ଗୋଟେ ପଟୁ ଆରମ୍ଭ ହେଇ ଆର ପଟକୁ ପଳେଇ ଯାଇଛି, ସେଟା ଷ୍ଟେଜ୍ 4, ସିଧା ସ୍ପ୍ରେଡ୍ ହେଇଗଲାଣି, ତା ଚିକିତ୍ସା ଅଲଗା ପ୍ରକାର। ଆଉ ଦୁଇ ପଟେ ଯଦି ଅଲଗା ଅଲଗା କରି ଛୋଟ ଛୋଟ ତିଆରି ହେଇଛି, ତାର ଟ୍ରିଟମେଣ୍ଟ ମଧ୍ୟ ଅଲଗା। ତେଣୁ ଏମିତି ମନକୁ ଆସିବା ସ୍ୱାଭାବିକ। କିନ୍ତୁ ଲଙ୍ଗସ୍ ସାଧାରଣତଃ ଗୋଟିଏ ପଟେ ବେଶୀ ଆସିଥାଏ, ତାପରେ ସେ ସ୍ପ୍ରେଡ୍ ଦୁଇ ପଟେ ଆସିଲେ ସେଟା ଅଲଗା ପ୍ରକାର, ତାମାନେ ସେ ଦେହରେ କ୍ୟାନ୍ସର ତିଆରି ହେବା ପାଇଁ ବହୁତ ହାଇ ଚାନ୍ସ ଅଛି।
ଧୀରେ ଧୀରେ ସ୍ପ୍ରେଡ୍ ହୁଏ।
ଖାଲି ଲଙ୍ଗସ୍ ନୁହେଁ, ଅନ୍ୟାନ୍ୟ ଜାଗାରେ ମଧ୍ୟ ଫଟାଫଟ ଆସିଯିବ।
ହଁ, ନିହାତି ଭାବରେ ଆଲୋଚନା ଆଗକୁ ମଧ୍ୟ ଜାରି ରହିବ। ଆଠଗଡ଼ରୁ ଉପେନ୍ଦ୍ର ଆମ ସହିତ ଯୋଡ଼ି ହେଉଛନ୍ତି। କ'ଣ ଆପଣଙ୍କର ପ୍ରଶ୍ନ ଆଜ୍ଞା?
ମ୍ୟାଡାମ, ପ୍ରଥମେ ମୁଁ ଡକ୍ଟର ମଜୁମଦାରଙ୍କୁ ନମସ୍କାର ମୋର।
ନମସ୍କାର।
ସାର୍, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି କି ଏଇ ଗୋଟେ କ୍ୟାନ୍ସର ଗୋଟେ ଆଜିକାଲି ଗୋଟେ ଏମିତି ରୋଗ ହେଇଗଲାଣି, ପ୍ରାୟ ବ୍ୟାପୁଛି। ତ ସମସ୍ତଙ୍କ ମନରେ ସାଧାରଣ ପ୍ରଶ୍ନ ଉଠେ ଯେ ଧୂମପାନ କରୁଥିବା ଲୋକକୁ କ୍ୟାନ୍ସର ହୁଏ, କରୁନଥିବା ଲୋକକୁ ହୁଏ ନାହିଁ। ଇଏ ଯୋଉ କଥାଟା ପ୍ରଶ୍ନ ଉଠୁଛି, ଏଇଟାକୁ ଟିକେ କ୍ଲିୟର କରିବେ। ଦ୍ୱିତୀୟ କଥା ସାର୍, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ବଂଶଗତ ଯୋଉ କଥାଟା ଆପଣ ଲେଖୁଛନ୍ତି ସ୍କ୍ରିନ୍ ଉପରେ, ବଂଶଗତ ଜଣଙ୍କୁ କ୍ୟାନ୍ସର ହେଇଛି, ତା ବଂଶରେ ତା ବୁଢା ବାପାକୁ ହେଇଛି, ତ ନାତିକି ହବ କି ବାପକୁ ହବ, ଏଇଟା କଣ ସାର୍ ଗ୍ୟାରେଣ୍ଟି ଏ କଥାରେ ଅଛି ଯେ ହଁ ବଂଶଗତ କ୍ୟାନ୍ସର ହବ? ତାହେଲେ ଯଦି ଏ କଥାରେ ଆପଣ ହଁ କରିବେ ବା ଆମେ ଏକମତ ଆପଣଙ୍କ କଥାରେ ହେବୁ, ତାହେଲେ ଏହାର ନିରାକରଣ କର ବଂଶଗତ ନ ହେବା ପାଇଁ ଟିକେ ସାର୍ ଦୁଇଟା ଯାକ କଥା ବୁଝେଇ କହିବେ। ଆମେ ଡକ୍ଟର ମଜୁମଦାର ସାର୍ଙ୍କୁ ପାଇଛୁ ଆଜି।
ନିହାତି ସାର୍, ନିହାତି।
ହଉ, ବହୁତ ବହୁତ ଧନ୍ୟବାଦ ପ୍ରଶ୍ନ ପଚାରିଥିବାରୁ। ଯଦି 100 ଜଣ ସ୍ମୋକିଂ କରୁଛନ୍ତି, ତାହେଲେ 100 ଜଣଙ୍କ ଭିତରୁ ସମସ୍ତଙ୍କର ହେବ ନାହିଁ, 20 ଜଣଙ୍କର ମାତ୍ର କ୍ୟାନ୍ସର ହେବ। କିନ୍ତୁ 100ରୁ 20 ଜଣଙ୍କୁ କ୍ୟାନ୍ସର ହେବା ରିସ୍କଟା ବେଶୀ। ନର୍ମାଲ ଲୋକଙ୍କୁ ସାଧାରଣତଃ ପପୁଲେସନରେ ଯଦି ଦେଖିବେ ଜଣେ କିମ୍ବା ଦୁଇ ଜଣଙ୍କୁ ହେବା କଥା, କିନ୍ତୁ ସେଇ ଜାଗାରେ ସ୍ମୋକିଂ କଲାବେଳକୁ 20 ଭାଗ ରିସ୍କ ବଢ଼ିଯାଉଛି। ଏଇଥିରେ ଆଉ ଡାଉଟ୍ ନାହିଁ ଯେ ସ୍ମୋକିଂ କଲେ କ୍ୟାନ୍ସର ରିସ୍କ ବଢ଼ିଯାଏ। କିନ୍ତୁ ସ୍ମୋକିଂ କଲେ ମଧ୍ୟ ଆମ ଦେହ ଭିତରେ କ୍ୟାନ୍ସର ନ ହେବା ପାଇଁକି ଡିଫେନ୍ସ ମେକାନିଜିମ୍ ଅଛି। ପ୍ରତ୍ୟେକ ଇଞ୍ଜୁରିଟାକୁ ସେ ଫଟାଫଟ ରିପେୟାର କରିଦେଉଥିବ। ସେଇଭଳିଆ ଯଦି ଆମ ଦେହ ଅଛି, 90 ବର୍ଷ ଯାଏ ମଧ୍ୟ ସ୍ମୋକିଂ କଲେ କିଛି ହେବ ନାହିଁ। କିନ୍ତୁ ସ୍ମୋକିଂରେ ରିସ୍କ ବଢ଼େ ବୋଲି ନିଶ୍ଚିତ ଭାବରେ ଆମକୁ ଜଣାପଡ଼ିଗଲା। ଆଉ ଗୋଟେ ପ୍ରଶ୍ନ ଆସିଲା, ଜଣେ ଲୋକ କିଛି ବି ସ୍ମୋକିଂ କରୁନାହାନ୍ତି, କ୍ୟାନ୍ସର ହେବ ନା ନାହିଁ? ସେଇଭଳିଆ ଲୋକଙ୍କୁ ପ୍ରତ୍ୟେକ ପପୁଲେସନ୍ ଆମେ ଜନ୍ମିଗଲା ମାନେ କ୍ୟାନ୍ସର ରିସ୍କ ଅଛି। ସେଇଭଳିଆ କ୍ୟାନ୍ସର ଟିକେ ଡିଫରେଣ୍ଟ ଟାଇପ୍ର କ୍ୟାନ୍ସର। ଧରନ୍ତୁ ଯଦି ଆଡିନୋ କାର୍ସିନୋମା ଫୁସଫୁସର ଗୋଟେ ଅଛି, ସେଇଟା ସ୍ମୋକିଂ ନ କରିଥିଲେ ବି ହେବ। ସେଇଭଳିଆ ରିସ୍କ ଆମ ଦେହରେ ରହିଛି ସବୁବେଳେ। ଆମ ଦେହରେ କଣ୍ଟିନ୍ୟୁଅସଲି ଚେଷ୍ଟା ଚାଲିଛି କ୍ୟାନ୍ସର କରିବା ପାଇଁ, ଆଉ କଣ୍ଟିନ୍ୟୁଅସଲି ଚେଷ୍ଟା ଚାଲିଛି କ୍ୟାନ୍ସରକୁ ବିରୋଧ କରିକି ଠିକ୍ ରଖିବା ପାଇଁ। ସେଇ ଜାଗାରେ ଯଦି ଆପଣ ଅଲଗା ସବୁ chemical carcinogen, tobacco, alcohol, virus ଏଇସବୁ ମିଶାଇ ଦେଲେ, ତାହେଲେ ରିସ୍କ ଆଉ ଟିକେ ବଢ଼ିଗଲା, ସନ୍ତୁଳନ ବା ଭାରସାମ୍ୟ ନଷ୍ଟ ହେଇଗଲା। ତେଣୁ ଏଇଥିରୁ ଜାଣିବେ ଯେ ଏଇ ଯେଉଁ କେମିକାଲ ଜିନିଷ ଆମ ଦେହକୁ ଗଲେ ଦେ ଆର୍ ଟକ୍ସିକ୍, ଏତିକି ଆପଣ ଏଗ୍ରି କରିବେ। ଏଇ ଟକ୍ସିକ୍ରୁ ଆମ ଦେହରେ କ୍ୟାନ୍ସର ହେବାର ଚାନ୍ସ ମଧ୍ୟ ଅଧିକା ଅଛି, ମଧ୍ୟ ଏଗ୍ରି କରିବେ। କିନ୍ତୁ ଆମ ଦେହ ଭିତରେ ସିଷ୍ଟମ୍ ଅଛି ତାକୁ ପ୍ରିଭେଣ୍ଟ କରିବା ପାଇଁ। ରିସର୍ଚ୍ଚରୁ ଦେଖାଯାଇଛି ଯେ 20 ଭାଗ ରିସ୍କ ବଢ଼ିଯାଉଛି ଯଦି ସ୍ମୋକିଂ କଲେ। ଆଉ ଗୋଟେ ପ୍ରଶ୍ନ ସାରଙ୍କର ଥିଲା ଯେ ଜେନେଟିକ୍ କଥା କ'ଣ? ସବୁ କ୍ୟାନ୍ସର ଯେ ଜେନେଟିକ୍ରେ ପ୍ରବାହିତ ହେଇ ଚାଲିଛି ସେୟା ନୁହଁ। ଜେନେଟିକ୍ ଥ୍ରୁରେ କିଛି କ୍ୟାନ୍ସର ଥାଏ, ସେଗୁଡ଼ା ସବୁ କୁହନ୍ତି ଅଙ୍କୋଜିନ୍। ଆମ ଦେହରେ ସେ ଜିନ୍ ମଧ୍ୟ ଆମ ଦେହରେ ବସିକି ସବୁ ରିପେୟାର କରୁଛି। ଇଏ ଗଡ଼ବଡ଼ ହେଇଗଲାଣି, ଠିକ୍ କର, ସିଏ ଗଡ଼ବଡ଼ ହେଲାଣି, ଠିକ୍ କର।
ଏବେ ସେଇ ଜିନ୍ ଯିଏ ଠିକ୍ କରୁଥିଲା ଆମ ଦେହରେ ବସି, ସେଇଥିରେ ମ୍ୟୁଟେସନ୍ ହେଇଗଲା, ସିଏ ଆମ କଥା ଆଉ କରୁନାହିଁ କିଛି। ସେଇ ଯେଉଁ ମ୍ୟୁଟେସନ୍ ହେଉଛି, P53 ଜିନ୍ ହେଲା, ବ୍ରାକା BRCA ଅଙ୍କୋଜିନ୍ ହେଲା, ଏଇଗୁଡ଼ା ଜିନ୍ରେ ମ୍ୟୁଟେସନ୍ ହେଇଗଲା। ଯିଏ ଆମର କେୟାର ନେବା କଥା, ସେମାନେ ଆଉ ଆମ ଘର କଥା ବୁଝୁନାହାନ୍ତି। ସେଇ ଯେଉଁ ଜେନେଟିକ୍ ଜିନିଷ ଆପଣଙ୍କ ଦେହରେ ବ୍ଲଡ଼ କିମ୍ବା ସାଲାଇଭା କିମ୍ବା କ୍ୟାନ୍ସର ଟିସ୍ୟୁ ନେଇକି ଆମେ ଜାଣିଦେଇପାରିବୁ ଯେ ଆପଣଙ୍କର ସେଇ ଜେନେଟିକ୍ସରେ କିଛି ପରିବର୍ତ୍ତନ ହେଇଛି ନା ନାହିଁ। ତେଣୁ ଯେଉଁମାନଙ୍କୁ ଆମେ ଦେଖୁଛୁ ବଂଶଗତ ହେଇକି କ୍ୟାନ୍ସର ଅଛି, ଜଣଙ୍କର ଝାଡ଼ା ରାସ୍ତାରେ କ୍ୟାନ୍ସର ଥିଲା, ତାଙ୍କ ପୁଅଙ୍କର ହେଲା, ତାଙ୍କ ପୁଅ ପରେ ତାଙ୍କ ପୁଅଙ୍କର ହେଲା, ଆମେ ଦେଖିଲୁ ଫାର୍ଷ୍ଟ ଡିଗ୍ରୀ, ସେକେଣ୍ଡ ଡିଗ୍ରୀ ଏମିତି ଜେନେଟିକ୍ସରେ ଫ୍ୟାମିଲିରେ କ୍ୟାନ୍ସର ହେଇ ଚାଲିଛି, ତାହେଲେ ତାଙ୍କର ଯେଉଁ ବାୟୋପ୍ସିଟାକୁ ନେଇକି ଆମେ ତାର ଜେନେଟିକ୍ କଥା ମଧ୍ୟ ପଢ଼ିକି ଜାଣିପାରିବା ଯେ ୟାଙ୍କର ଏଇ ଜିନ୍ରେ ମ୍ୟୁଟେସନ୍ ଅଛି ବୋଲି ଏଇ ରୋଗଟା ହେଉଛି। ସେତେବେଳେ ଆମେ ଆଗକୁ ପିଢ଼ି ଯେଉଁ ରୋଗ ଅଛନ୍ତି, ଯେଉଁ ଲୋକ ଅଛନ୍ତି, ତାଙ୍କର ସାଲାଇଭା ନେଇକି ଆମେ ଦେଖିବା ସେଇ ଜିନ୍ଟା ଆଙ୍କ ଦେହରେ ଅଛି ନା ନାହିଁ। ଯଦି ଥିବ, ତାହେଲେ ଜାଣିଲୁ ଆଙ୍କର କ୍ୟାନ୍ସର ରିସ୍କଟା ବଢ଼ିଯାଇଛି। ନାହିଁ କି 100% ହେଇଯିବ, ଡରିବା ଦରକାର ନାହିଁ, କିନ୍ତୁ 40-50% ରିସ୍କ ବଢ଼ିଗଲା। ସେତେବେଳେ ଆମେ ତାଙ୍କୁ କ'ଣ କରିବା? 40 ବର୍ଷ ହେଲା ବେଳକୁ ସ୍କାନିଂ, ସ୍କ୍ରିନିଂ, କଲୋନୋସ୍କୋପି, ଏଣ୍ଡୋସ୍କୋପି ସବୁ କରିକି ଯେଉଁ ଯେଉଁ ରିସ୍କ ସବୁ ଅଛି ରୋଗ ହେବା ପାଇଁ କମନ୍, ସେଇ ରିସ୍କ ଗୁଡ଼ାକୁ ଆମେ ଚେକ୍ କରି କରି ଚାଲିବା ଯେ ରୋଗ ଯଦି ଆସିଲା ତାହେଲେ ଜଲ୍ଦି ଡିଟେକ୍ଟ କରିବା। କିଏ କିଏ ଆଜିକାଲି ସବୁ ସ୍ତ୍ରୀ ଲୋକମାନେ ନିଜ ଓଭାରି, ନିଜ ବ୍ରେଷ୍ଟ ସବୁ ରିମୁଭ୍ କରିଦିଅନ୍ତି, ରିସ୍କ ଜାଣିକି ଯେ ଏଇ କ୍ୟାନ୍ସର ହେବାର ଅଛି, ମୋର ଏଇ ଜେନେଟିକ୍ ପ୍ରୋବ୍ଲେମ୍ ଅଛି, ସେଇ ଅର୍ଗାନଟାକୁ କାଢ଼ିଦେଲେ ଗଲା, ସରିଲା, ସେମିତି ବି କରୁଛନ୍ତି। ସୋ ରିସର୍ଚ୍ଚ ଚାଲିଛି ସେଇ ବିଷୟରେ। ତେଣୁ ଜେନେଟିକ୍ସର ବି କାରଣ ଅଛି, ସେଇଟା କମ୍ ଭାଗ ଲୋକଙ୍କର।
ସମ୍ପୂର୍ଣ୍ଣ ନୁହେଁ, କିନ୍ତୁ କମ୍ ଭାଗ ଲୋକ ଏଇ ଜେନେଟିକ୍ରେ ରୁହନ୍ତି। ଯଦି ବି ଜେନେଟିକ୍ରେ କିଛି ଅସୁବିଧା ହେଉଛି ବା ଜେନେଟିକ୍ କ୍ୟାନ୍ସର ହେଉଛି, ତାର ମଧ୍ୟ ଚିକିତ୍ସା ପଦ୍ଧତି ଅଛି, ଯେମିତି ନର୍ମାଲ କ୍ୟାନ୍ସରରେ ଲୋକମାନଙ୍କର ଚିକିତ୍ସା କରାଯାଏ। ଧନ୍ୟବାଦ ଆପଣଙ୍କର ପ୍ରଶ୍ନ ପାଇଁ ଆଜ୍ଞା। ଯେମିତିକି ସାର୍, ଆମେ ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ, ଆପଣ କହୁଥିଲେ କି ଯେତେବେଳେ କ୍ୟାନ୍ସର ହେଉଛି, ସେଥିରେ କେବଳ ପେସେଣ୍ଟ ନୁହଁ, ତା ସହିତ ତା ଫ୍ୟାମିଲି ମଧ୍ୟ ସଫର କରନ୍ତି ଏବଂ ପ୍ୟାନିକ୍ ହୁଅନ୍ତି। ଗୋଟେ କ୍ୟାନ୍ସର ରୋଗୀ ପାଇଁ ତାର ଚତୁଃପାର୍ଶ୍ୱ ବା ଏନଭାରମେଣ୍ଟ ସହିତ ତାର ପରିବାର ତାର କେମିତି ସାର୍ ଯତ୍ନ ନେବା ଆବଶ୍ୟକ?
ଦେଖନ୍ତୁ, ଫାଷ୍ଟ ତ ଯେତେବେଳେ କ୍ୟାନ୍ସର ଡାଇଗ୍ନୋସିସ୍ ହୁଏ, ମୋର ଯେଉଁ 25 ବର୍ଷର ଏକ୍ସପିରିଏନ୍ସରୁ କହୁଛି, ଫାଷ୍ଟ ଏଜ୍ ଏ ଡକ୍ଟର ସେଇ ରୋଗୀକୁ ବହୁତ ସମୟ ଦେବାକୁ ପଡ଼େ। ତାଙ୍କୁ ଇମୋସନାଲି ଷ୍ଟ୍ରଙ୍ଗ ବନେଇବାକୁ ପଡ଼େ। ଏଇଟା ଯେମିତି ଜ୍ୱର କାଶ ଗୋଟେ ରୋଗ, ସେଇଭଳିଆ ଆଉ ଗୋଟେ ରୋଗ ଆସିଛି, ଆମ ହାତରେ ନାହିଁ, ରୋଗ ଆସିଛି, ତାକୁ ଆମ ହାତରେ ଅଛି କେମିତି ଚିକିତ୍ସା କରିପାରିବା। ଏଇଟା ମଧ୍ୟ ତାଙ୍କର ପରିବାର ବର୍ଗଙ୍କୁ ମଧ୍ୟ ଜଣାଇବାକୁ ପଡ଼େ ଯେ ଯେଉଁ ଚିକିତ୍ସା ଅଛି ତା ପାଇଁ ବିଭିନ୍ନ ହସ୍ପିଟାଲକୁ ଯିବା ଦରକାର ନାହିଁ। ଏଇ ଚିକିତ୍ସା ଆମ ଏଇ ଓଡ଼ିଶାରେ ଉପଲବ୍ଧ ଅଛି। ଯେକୌଣସି ଗୋଟିଏ ହସ୍ପିଟାଲ ବାଛନ୍ତୁ, ସେଇଠିକୁ ଷ୍ଟିକ୍ କରନ୍ତୁ। ଫାଷ୍ଟ ଏତିକି କହିବା ଦରକାର, କାହିଁକିନା ସେଇଥିରୁ ସଫରିଂ ଷ୍ଟାର୍ଟ ହୁଏ। ଗୋଟେ କ୍ୟାନ୍ସର ରୋଗୀ ତାଙ୍କର ଚିକିତ୍ସା ଘର ପାଖରେ ରହି ଚିକିତ୍ସା କରିବା ସବୁଠୁ ଭଲ। ସିଏ ବାରମ୍ବାର ଆସିବେ, ତାଙ୍କ ଘର ତିଆରି ଖାଇବା ଖାଇବେ, ତାଙ୍କର ଯେଉଁ କେୟାରଟା ନିଜ ଫ୍ୟାମିଲିଆର ଜାଗାରେ ରହିଲେ। ଭାବନ୍ତୁ, ମୁମ୍ବାଇ କିମ୍ବା ଦିଲ୍ଲୀରେ ଯାଇକି ମାସେ 2 ମାସ ରହି ହୋଟେଲରେ ରହି କ୍ୟାନ୍ସର ଚିକିତ୍ସା ସମ୍ଭବ? ସମ୍ଭବ ନୁହେଁ। ଯେତେ ବଡ଼ ହସ୍ପିଟାଲ ହେଇଥାଉ, ସେ ରୋଗୀର ସାମୂହିକ ଚିକିତ୍ସା ହେଇପାରିବ ନାହିଁ। କାହିଁକି? ତାଙ୍କର ମନର କଷ୍ଟ, ତାଙ୍କର ଦୁଃଖ କାହାଣୀ କହିବା, ଆଉ କାହା ସହିତ କଥା ହେବା, ସେଇ ସବୁ ମଧ୍ୟ ବହୁତ ଜରୁରୀ ଥାଏ।
ଏଇଗୁଡ଼ା ରୋଗକୁ ଆହୁରି ଦୁଇ ଗୁଣା ବୋଧେ
ଦୁଇ ଗୁଣା ବଢ଼େଇ ଦେଇଥାଏ। ତେଣୁ ତାଙ୍କର ସାଇକୋଲୋଜି ହଉ, ପ୍ୟାଲିଏଟିଭ୍ କେୟାର ହଉ, ତାଙ୍କର ସର୍ଜରୀ ହଉ, ସର୍ଜରୀ ପରେ ତାଙ୍କର ରିକଭରି ହଉ, ତାଙ୍କ ନ୍ୟୁଟ୍ରିସନ୍ ହଉ, ସବୁ ଘର ପାଖରେ ଚିକିତ୍ସା ହେଇପାରିଲେ ଭଲ। ଆଉ ସେଇ ଚିକିତ୍ସା ପାଇଁ ଯେମିତି ତାଙ୍କର ମୋରାଲ ବୁଷ୍ଟିଂ ଆବଶ୍ୟକ, ସେମିତିକା ତାଙ୍କ ଘର ଲୋକଙ୍କର ଡେଡିକେସନ୍ ବି ଦରକାର। ସେଇ ରୋଗୀଙ୍କୁ ବାରମ୍ବାର ସହାନୁଭୂତି ବି ଦେଖେଇବା ଦରକାର ନାହିଁ। ଯେମିତି ନର୍ମାଲି ଗୋଟେ ରୋଗ ହେଇଥାଏ, ସେଇଭଳିଆ ରୋଗ ସିଷ୍ଟମ ମଧ୍ୟରେ ତାଙ୍କୁ
ଯେମିତି ଆଗରୁ ବ୍ୟବହାର କରୁଥିଲେ ତାଠୁ ଟିକେ ହୁଏତ ଯତ୍ନଶୀଳ
ତାଙ୍କର ନ୍ୟୁଟ୍ରିସନାଲ କେୟାର, ତାଙ୍କର ଏକ୍ସରସାଇଜ, ତାଙ୍କ ହୁଏତ ଯେଉଁ ଚାକିରି କ୍ଷେତ୍ରରେ ଯାଉଛନ୍ତି ସେଠି ଛୁଟି ନେବା, ସେଇ ଚାକିରିରେ ତାଙ୍କୁ କେମିତି ମଝିରେ ମଝିରେ ସେ ଯାଇକି କାମ କରିପାରିବେ, ସେଇଥିପାଇଁ କି ଏଜ୍ ଏ ଫିଜିସିଆନ୍ ଯତ୍ନବାନ ହେବା, ତାଙ୍କର ଛୋଟ ଛୋଟ ଜିନିଷ ଗୁଡ଼ା ଯଦି ଆମେ କେୟାର ନେଇପାରୁ, ସବୁ ସରକାର ଅବସ୍ଥାରେ ବି ଟ୍ରେନରେ ଟ୍ରାଭେଲ୍ କରିବା ପାଇଁ ତାଙ୍କୁ ସବୁ ଅଛି, କନସେସନ୍ ପାଇଁ ଫର୍ମ ଅଛି, ତାଙ୍କର ଟ୍ରାଭେଲରେ ରିଜର୍ଭେସନ୍ ମିଳିଯାଏ ସହଜରେ, ସବୁ ଜିନିଷରେ ସୁବିଧା କରାହେଇଛି ମଧ୍ୟ। ବହୁତ ସମୟରେ ସେ ପେସେଣ୍ଟ ମାନେ ଜାଣିପାରିନଥାନ୍ତି। ତେଣୁ ଟ୍ରାଭେଲ୍ କରିବା ହେଲା କିମ୍ବା କେଉଁ ଜାଗାରେ ରହିପାରିବେ, ଆମ ଏମ୍ସ କଥାରେ ମୁଁ କହିପାରିବି, ଏମ୍ସରେ ଯେମିତି ରହିବା ପାଇଁ ଅଛି ବ୍ୟବସ୍ଥା। ବହୁତ NGOs ବି ଅଛନ୍ତି ଯେଉଁମାନେ ତାଙ୍କୁ ଖାଇବା, ରଖିବା, ସାହାଯ୍ୟ କରିବା ସେଇଟା ଥାଏ। କାହିଁକିନା ବହୁତ ସମୟରେ ଜଣେ ହେଲ୍ପିଂ ହ୍ୟାଣ୍ଡ ସବୁବେଳେ ଦରକାର, ତାଙ୍କୁ ସାଙ୍ଗରେ ନେଇଯିବା ଦରକାର, ତାଙ୍କୁ ଟାଇମ୍ରେ ଆଣିବା ଦରକାର। ଏଇସବୁ କରିବା ପାଇଁ ହସ୍ପିଟାଲ ଗଲେ ତାଙ୍କୁ ୱେଟ୍ କରିବାକୁ ପଡ଼େ, 1 hour 2 hours wait କରିବାକୁ ପଡ଼େ ଚିକିତ୍ସା ପାଇଁ। ସେଇଟା ସ୍ୱାଭାବିକ ସବୁ ହସ୍ପିଟାଲ ମାନଙ୍କରେ, ତାହା ମଧ୍ୟ ଏକ କଷ୍ଟ। ତେଣୁ ମୁଁ ପେସେଣ୍ଟମାନଙ୍କୁ କହିଥାଏ ତ ଆପଣଙ୍କ ଖାଇବା ସାଙ୍ଗରେ ଧରିକି ଆସିଥାନ୍ତୁ, ମନରେ ପ୍ରିପେୟାର ହେଇକି ଆସିଥାନ୍ତୁ ଯେ ଆସିଲେ ମୁଁ ୱେଟ୍ କରିବି। ସମସ୍ତେ ତ କ୍ୟାନ୍ସର ପେସେଣ୍ଟ, ସମସ୍ତଙ୍କର ଚିକିତ୍ସା କରାଯିବ, କିନ୍ତୁ ୱେଟ୍ କରିବାକୁ ପଡ଼ିପାରେ। ଏଇସବୁ ପ୍ରିପେୟାରନେସ୍ଟା ବହୁତ ଜରୁରୀ, ଯେଉଁଟାକି ସାଧାରଣତଃ ହସ୍ପିଟାଲ ମାନଙ୍କରେ ପାଇବା କଷ୍ଟ, ସାଇକୋଲୋଜିକାଲ କମ୍ପୋନେଣ୍ଟ। ଆଉ ତେଣୁ ସାଇକୋଲୋଜି ହେଲା, ଚିକିତ୍ସା ହେଲା, ଚିକିତ୍ସାର ସୁବିଧା ହେଲା, ଘର ପାଖରେ ଚିକିତ୍ସା ହେବା ଉଚିତ, ଏଇଆ ମୁଁ ଭାବେ। ତେଣୁ ସବୁ ସପୋର୍ଟ ଦେବା ଦରକାର as a society, as a physician, ବାକି ଲୋକମାନେ ମଧ୍ୟ ହେଲ୍ପ କରିବା ଉଚିତ।
ନିହାତି ଆପଣ ତ କହିଲେ କିଭଳି ଭାବରେ ନିଜ ଫ୍ୟାମିଲି ସହିତ ସୋସାଇଟି ସବୁ ପ୍ରକାର ସପୋର୍ଟ ଦରକାର। କାର୍ଯ୍ୟକ୍ରମ ସାରିବା ତା ପୂର୍ବରୁ ସାର୍ ଆପଣଙ୍କର ମେସେଜ ଗୋଟିଏ।
ମୋର ମେସେଜ ହେଉଛି କର୍କଟ ରୋଗକୁ ତା ବିଷୟରେ ଜାଣିବା, ପଢ଼ିବା ବହୁତ ଉଚିତ। ଆଉ ପ୍ରତ୍ୟେକ ରୋଗ ଯାହା ବି ହେଇଥାଉ କାରଣ ତାର ଚିକିତ୍ସା କରନ୍ତୁ। ସବୁ ଟ୍ୟୁମର, ସବୁ ଅଲସର, ସବୁ କାଶ ଯେ କ୍ୟାନ୍ସର ହେଇଥିବ ସେହା ନୁହଁ, ତାକୁ ଆମେ ନିରୂପଣ କରିବା ଉଚିତ। ଆର୍ଲି ଡିଟେକ୍ସନ୍, ବହୁତ ଜଲ୍ଦି ଯଦି ଆମେ ରୋଗଟାକୁ ନିରୂପଣ କରିପାରିବା ତାହେଲେ ତାକୁ ନିରାକରଣ ମଧ୍ୟ କରିହେବ, ତାର ଚିକିତ୍ସା କରିହେବ। ତା ଚିକିତ୍ସାରେ ଆଜିକାଲି ମୁଁ କହିଲି 100ରୁ 70 ଜଣ ପୁରା ଠିକ୍ ହେଇଯାଉଛନ୍ତି, ଯେଉଁଟା ଆଗରୁ 100ରୁ 10 ଜଣ 20 ଜଣ ଠିକ୍ ହେଉଥିଲେ। ଆଗ ଭଳିଆ ଚିକିତ୍ସା ନାହିଁ, ଚିକିତ୍ସାରେ ବହୁତ ଚେଞ୍ଜେସ୍ ଆସିଲାଣି, ବହୁତ ଆଡ଼ଭାନ୍ସମେଣ୍ଟ ଆସିଲାଣି, ଯେଉଁଥିରେ କି ସାଇଡ଼୍ ଇଫେକ୍ଟ ବହୁତ କମ୍। ଆଉ ସେ ଚିକିତ୍ସାରେ ସବୁ ରୋଗ ଯେଉଁଟା ଆମେରିକାରେ ହେଇପାରୁଛି ସେଇଟା ଓଡ଼ିଶାରେ ମଧ୍ୟ ହେଇପାରୁଛି, ଭୁବନେଶ୍ୱରରେ ହେଇପାରୁଛି। ତେଣୁ ଚିକିତ୍ସା କରନ୍ତୁ, ଡିଲେ କରନ୍ତୁ ନାହିଁ। ଯଦି ଡାଇଗ୍ନୋସିସ୍ ହେଇଛି ତାକୁ ବିଜ୍ଞାନ ସମ୍ମତ ହିସାବରେ ଚିକିତ୍ସା କରନ୍ତୁ। ଦେଲେ ଆପଣ ଏଇ ଯେଉଁ ଦୁର୍ମୂଲ୍ୟ ଆମର ଲାଇଫ୍ ହେଉଛି ଭଗବାନ ଦେଇଛନ୍ତି, ତାକୁ ଆପଣ ଏମିତି ନଷ୍ଟ ନ କରିକି ତାକୁ ଚିକିତ୍ସା କରିକି ସମାଜରେ ଗୋଟେ ମିନିଂଫୁଲ୍, ସମାଜରେ ଗୋଟେ ଭଲ କାମ କରିକି ଯାଆନ୍ତୁ, ଏହା ମୁଁ କହିବି। ଆଉ ସମସ୍ତଙ୍କୁ ଭଲ ନିରୋଗ ରୁହନ୍ତୁ ବୋଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ଏତିକି କହି ଧନ୍ୟବାଦ ଦେବି।
ସାର୍, ଟିକେ ସଚେତନ ଆଉ ସତର୍କ ରହିଲେ ନିହାତି ଭାବରେ କ୍ୟାନ୍ସର ଭଳି ଏକ ମାରାତ୍ମକ ରୋଗକୁ ମଧ୍ୟ ଆମେ ମାତ ଦେଇପାରିବା। ସେତିକି ମନୋବଳ ଆଉ ସେତିକି ସାହସ ଆଉ ଧୈର୍ଯ୍ୟ ସହ ରହିବା ଆବଶ୍ୟକତା ରହିଛି। ନିହାତି ଧନ୍ୟବାଦ ସାର୍, ଦୀର୍ଘ ଏକ ଘଣ୍ଟା ଧରି ଆମ ସହିତ ଏତେ ସୁନ୍ଦର ଆଲୋଚନା କଲେ। ତେବେ ଦର୍ଶକ ବନ୍ଧୁ, ଯେମିତିକି ଆମେ ଶୁଣୁଥିଲେ ଏଇ ଲଙ୍ଗସ୍ କ୍ୟାନ୍ସର ବା ଫୁସଫୁସ ଜନିତ କର୍କଟ ରୋଗକୁ କିଭଳି ଭାବରେ ମାତ ଦେଇପାରିବେ, କ'ଣ ସବୁ ଆପଣଙ୍କୁ ପ୍ରିଭେନ୍ସନ୍ ନେବାର ଅଛି, କେମିତି ଇୟର୍ଲି ଡିଟେକ୍ଟ କରିପାରିବେ, ତା ସହିତ କେଉଁଭଳି ଭାବରେ ସଚେତନ ରହିପାରିବେ। ସମୟ ଶେଷ ହୋଇଛି, ଡକ୍ଟର ଲାଇନ୍ କ୍ୱିଟ୍ ରଖିବା।